ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ପ୍ରାର୍ଥନା ଟିଭିର ଏହି ମନୋରଞ୍ଜନ ଭରା କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3। ଦର୍ଶକ ବନ୍ଧୁ, ଆମ ଜୀବନରେ ବେଳେବେଳେ ଅନେକ ସମସ୍ୟା ଦେଖାଦିଏ ଆଉ ସେ ସମସ୍ୟାକୁ ଦେଖିକି ଆମେ ବିଚଳିତ ହେଇଯାଉ। ବେଳେବେଳେ ଆମେ ସମାଧାନର ବାଟ ମଧ୍ୟ ପାଇପାରୁନା। କିନ୍ତୁ ଯେତେବେଳେ ଆମେ ସେ ସମସ୍ୟା ବିଷୟରେ ବେଶୀ ଚିନ୍ତା କରୁ, ସମସ୍ୟାଟା ଦୁଇଗୁଣିତ ହେଇଯାଏ। ଯେତେବେଳେ ଆମେ ନୀରବ ରହିଯାଉ, ଅଧା ଚିନ୍ତା କମିଯାଏ ଆଜ୍ଞା। ଆଉ ଯଦି ଆମେ ଧୈର୍ଯ୍ୟ ଧରୁ, ତାହେଲେ ସମସ୍ୟାର ସମାଧାନର ବାଟ ବି ଆମକୁ ଦିଶିଯାଏ। ଦର୍ଶକ ବନ୍ଧୁ, ଆମର ଜ୍ଞାନର ଏଇ ମଞ୍ଚ ପ୍ରସ୍ତୁତ। ଭାଗ୍ୟର ପରୀକ୍ଷା ଦେବା ପାଇଁ ଆମ ଦମ୍ପତିମାନେ ବି ପ୍ରସ୍ତୁତ। ହେଲେ ଆଜ୍ଞା, ଆଜି ଅଧ୍ୟାୟରେ ଯେଉଁ ଦମ୍ପତିମାନେ ଆମ ସହିତ ରହିବେ, ସେମାନେ ଜମା ବି ଆପଣଙ୍କ ସାମ୍ନାରେ ଅଜଣା ନୁହନ୍ତି। ତାଙ୍କୁ ଆପଣମାନେ ବହୁତ ଭଲ ଭାବରେ ଚିହ୍ନିଛନ୍ତି, ଜାଣିଛନ୍ତି ଆଉ ଦେଖିଛନ୍ତି ମଧ୍ୟ। ସ୍ୱାଗତ କରିବା ଆମର ପ୍ରଥମ ଦମ୍ପତିଙ୍କୁ। ସେ ହେଉଛନ୍ତି ବାଇ ପ୍ରଫେସନ୍ ଜଣେ ବୁକ୍ ପବ୍ଲିସର। ଯଦି ଆପଣ ବହି ପଢ଼ିବାକୁ ଭଲ ପାଉଥିବେ ଆଜ୍ଞା, ଆପଣଙ୍କ ଘରର ଲାଇବ୍ରେରୀରେ ତାଙ୍କ ପବ୍ଲିଶ କରିଥିବା ପୁସ୍ତକ ନିଶ୍ଚୟ ପାଇବେ। ସେ ହେଉଛନ୍ତି ସୁବାନ୍ୱେଷ ରଥ ଏବଂ ତାଙ୍କର ଧର୍ମପତ୍ନୀ। ଆଜ୍ଞା, ଅନେକ ଥର ତାଙ୍କ ଗୀତ ଆପଣ ଶୁଣିଛନ୍ତି। ଓଡ଼ିଶାର ଆଗଧାଡ଼ିର ଗାୟିକାମାନଙ୍କ ମଧ୍ୟରେ ନିଜ ନାଁକୁ ସେ ସାମିଲ କରିଛନ୍ତି। ଅନେକ ମଞ୍ଚରେ ସେ ସାଉଁଟିଛନ୍ତି ସମ୍ମାନ। ଆଉ ପ୍ରାର୍ଥନାର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କ ସ୍ୱର ଆପଣ ଶୁଣିଛନ୍ତି ଆଉ ଝୁମିଛନ୍ତି ମଧ୍ୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମ୍ୟାଡାମ ମୀନାକ୍ଷୀ ରଥ। ଦମ୍ପତିଙ୍କୁ ଆମନ୍ତ୍ରଣ କରିବା ମଞ୍ଚ ଉପରକୁ, ଆସିଛନ୍ତି କଟକରୁ। ମ୍ୟାଡାମ ନମସ୍କାର, ସାର୍ ନମସ୍କାର, ସ୍ୱାଗତ କରୁଛି ଜ୍ଞାନଗୁରୁର ଅଗଣାକୁ। ପ୍ରଥମେ ତ ଆପଣଙ୍କ ହସ ହସ ଚେହେରା ଦେଖିକି ଆମ ମଞ୍ଚ ଭରିଗଲାଣି। କେତେ ଖୁସି ଅଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜ୍ଞା।
ଏ ନିଆରା ପ୍ରୋଗ୍ରାମ ଗୋଟେ ଜ୍ଞାନଗୁରୁ ପ୍ରୋଗ୍ରାମଟା ଭାରି ଖୁସି ଲାଗୁଛି ଆସିକିରି।
ଅନେକ ମଞ୍ଚରେ ଆପଣଙ୍କର ସ୍ୱର ଖେଳି ଯାଇଛି, ଆଜି କିନ୍ତୁ ଜ୍ଞାନର ସମୟ। ପ୍ରସ୍ତୁତି କେମିତି ହେଇଛି ମ୍ୟାଡାମ?
ସେଥିପାଇଁ ଟିକେ ଡର ଲାଗୁଛି, କାରଣ ଆମେ ତ ସଙ୍ଗୀତରେ ଟିକେ ମାତିଥାଉ, ତେଣୁ କ'ଣ ଭୁଲ ହେବ ଠିକ୍ ହେବ ସେଇଟା ଆପଣ ହିଁ କହିବେ।
ଆଜ୍ଞା, ଏଠି ସାର୍ ମଧ୍ୟ ଅଛନ୍ତି ଏବଂ ଆପଣଙ୍କର ପବ୍ଲିଶ କରିଥିବା ଅନେକ ବହି ମୁଁ ବି ପଢ଼ିଛି, ମୋର ବି ଘର ଲାଇବ୍ରେରୀରେ ଅଛି ଏବଂ ଆଜି ସାମ୍ନାସାମ୍ନି ଆପଣଙ୍କୁ ଦେଖୁଛି, ବହୁତ ଖୁସି ଲାଗୁଛି ସାର୍।
ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ। ଆମକୁ ମଧ୍ୟ ଖୁସି ଲାଗୁଛି, ଏତେ ସୁନ୍ଦର ମଞ୍ଚ ଆମକୁ ମିଳିଛି।
ଆଜ୍ଞା।
ଆଗରୁ ଯଦିଓ ଏ ସୌଭାଗ୍ୟ ମିଳିଛି, ତଥାପି ଏକ ନିଆରା ମଞ୍ଚ, ଏଠି ନିଶ୍ଚିତ ଭାବରେ ପରଫର୍ମ କଲେ ଟିକେ ଅଧିକ ଖୁସି ମିଳିବ। ତେଣୁ ସମସ୍ତ ଆୟୋଜକମାନଙ୍କୁ ଆମକୁ ଏଠି ନିମନ୍ତ୍ରଣ କରିଥିବାରୁ ମଧ୍ୟ ଧନ୍ୟବାଦ ଦେଉଛୁ।
ବର୍ତ୍ତମାନ ମୁଁ ପୁରାପୁରି ଅଣ୍ଟା ଭିଡ଼ି ସାରିଲିଣି ଆପଣଙ୍କ ସହିତ ଖେଳିବା ପାଇଁ। ସ୍ଥାନ ଗ୍ରହଣ କରନ୍ତୁ।
Thank you.
ବର୍ତ୍ତମାନ ସମୟ ସ୍ୱାଗତ କରିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ଆଜ୍ଞା, ନାଁ ସିନା ହେଉଛି ତାଙ୍କର ଗୋଟିଏ, କିନ୍ତୁ ପରିଚୟ ହେଉଛି ଅନେକ। ଏକାଧାରାରେ ସେ ହେଉଛନ୍ତି ଜଣେ ଟ୍ୟାକ୍ସ କନସଲଟାଣ୍ଟ, ତା ସହିତ ସକ୍ସେସଫୁଲ ଲୟର ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ, ସାର୍ ଶ୍ରୀକୃଷ୍ଣ ଦାସ ଏବଂ ତାଙ୍କ ସହିତ ଆସୁଛନ୍ତି ତାଙ୍କ ଧର୍ମପତ୍ନୀ ପ୍ରଭା ମଞ୍ଜରୀ ଦାସ। ମ୍ୟାଡ଼ାମଙ୍କ ବିଷୟରେ ଏତିକି କହିବି ଯେ ତାଙ୍କର ଉପସ୍ଥାପନା ଶୈଳୀ, ତାଙ୍କର କଥା କହିବାର ଶୈଳୀରେ ଦର୍ଶକ ହେଇଛନ୍ତି ବିମୋହିତ। ଟିଭି ପ୍ରୋଗ୍ରାମ ହଉ କି ଷ୍ଟେଜରେ ଆଜ୍ଞା, ଯେତେବେଳେ ମ୍ୟାଡ଼ାମ ଆସିଯାଆନ୍ତି, ଦର୍ଶକ ତାଙ୍କୁ ଦେଖିବା ପାଇଁ ଖୁବ୍ ଖୁସି ହେଇଯାଆନ୍ତି ଆଉ ଭଲ ପାଇବାର ବର୍ଷା କରିଦିଅନ୍ତି। ସ୍ୱାଗତ କରିବା ଦମ୍ପତିଙ୍କୁ ଆମର ଏ ମଞ୍ଚକୁ, ଆସିଛନ୍ତି ଭୁବନେଶ୍ୱରରୁ। ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର, ସ୍ୱାଗତ, ସ୍ୱାଗତ, ସ୍ୱାଗତ।
ଜାଗୃତି, ବହୁତ ବହୁତ ନମସ୍କାର। ତମେ ତ ଆମ ବିଷୟରେ ଏତେ କହିଲ, କିନ୍ତୁ ମୁଁ କହିବି ତମ ଉପସ୍ଥାପନା ଶୈଳୀରେ ଆଜି ମୁଁ ବିମୋହିତ।
ବାহ, ୟାଠାରୁ ଭଲ ଗିଫ୍ଟ ମୋ ପାଇଁ କ'ଣ ହେଇପାରେ? ମୋତେ ଲାଗୁଛି ମୁଁ ଜ୍ଞାନଗୁରୁର ବିଜେତା ହେଇଗଲି। କିନ୍ତୁ ଯାହା ବି ହଉ, ଆଜି ଜଣେ ଉପସ୍ଥାପିକା ଆଉ ଜଣେ ଉପସ୍ଥାପିକାଙ୍କୁ ଏଠି ସ୍ୱାଗତ କରିଛନ୍ତି, ମୋ ପାଇଁ ବହୁତ ଖୁସିର ଦିନ ଆଜି। ଏବଂ ସାର୍, ଆପଣ ତ ସବୁବେଳେ ଏତେ କାମ କରୁଛନ୍ତି ଯେ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମର ଟାଇମ୍ ମିଳେ ତ?
ହଁ, ନିହାତି ନିହାତି। ମୁଁ ବାବା ମାମାଙ୍କ ସହିତ ଯେତେବେଳେ, ବାବା ମାମା ରେଗୁଲାର ଭିଉଅର ଆଉ ତାଙ୍କ ମଝିରେ ଯେତେବେଳେ ସୁଯୋଗ ପାଏ, ଏ ବୟସରେ ବି ତାଙ୍କ ମଝିରେ ବସିକି ଟିକେ ଟିକେ ଦେଖେ ଆଉ ସେତେବେଳେ ଟିକେ ଖୁସି ଲାଗେ। ଆଉ କାର୍ଯ୍ୟ ବ୍ୟସ୍ତତା ଭିତରେ ବହୁତ କମ୍ ସମୟ ମିଳେ, ତଥାପି ତ ଭଗବାନଙ୍କ କୃପା ଯେତେବେଳେ ଥାଏ ମୁଁ ଦେଖିନିଏ।
ଯାହା ବି ହଉ, ଆପଣ ଦୁଇ ଜଣ ବହୁତ ବ୍ୟସ୍ତ, ଆଜି ବହୁତ କଷ୍ଟରେ ଟାଇମ୍ ମିଳିଛି।
ଆଉ ଆମେ ଆପଣଙ୍କୁ ଏଠିକି ନେଇକି ଆସିଛୁ, ମାନେ ଏଇ ସୁଯୋଗ ମୁଁ ତ ହାତ ଛଡ଼ା କରିବିନି।
ଆମେ ବି ହାତ ଛଡ଼ା କରିବାକୁ ଚାହୁଁନୁ। ପ୍ରାର୍ଥନାରେ ଏଇ ଜ୍ଞାନଗୁରୁରେ ଖେଳି କିଛିଟା ଭଲ ମୁହୂର୍ତ୍ତ ବିତେଇବାକୁ ଚାହୁଁଛୁ, କାରଣ ବେଳେବେଳେ ମୁଁ ବି ଭାବେ ଯେ ଜ୍ଞାନଗୁରୁକୁ ଯାଇକି ମୁଁ ବି ଟିକେ ଖେଳନ୍ତି, ତା ଟାଇଟେଲ୍ ଜିତନ୍ତି। କାରଣ ପ୍ରାର୍ଥନା ଯେତେ ସବୁ ପ୍ରୋଗ୍ରାମ୍ କରେ, ମୁଁ ବି ବହୁତ ପ୍ରୋଗ୍ରାମରେ ପ୍ରାର୍ଥନାର ଆଙ୍କରିଂ କରିଛି, କିନ୍ତୁ ଜ୍ଞାନଗୁରୁର ପଞ୍ଚିଂ ଲାଇନ୍, ତା ଭିତରେ ବହୁତ ଗୁଡ଼ିଏ ଶିକ୍ଷଣୀୟ ଜିନିଷ ଥାଏ, ଯେଉଁଟା ଦେଖିଲେ ବହୁତ କଥା ଆମେ ଜାଣୁ। ଆମ ପୁରାଣ, ଆମ ଐତିହ୍ୟ ବିଷୟରେ ଜାଣିବାର ସୁଯୋଗ ଯଦି ପ୍ରାର୍ଥନାର କେଉଁ ପ୍ରୋଗ୍ରାମରେ ମିଳେ, ସେଇଟା ହେଉଛି ଜ୍ଞାନଗୁରୁ। ତମେ ଜ୍ଞାନଗୁରୁରେ ଚାର ଚାନ୍ଦ ଲଗେଇ ଦେଇଛ, ମୁଁ କହିବି।
ମୁଁ କହିବି ଏଇଟା ଗୋଟେ ପବିତ୍ର ମଞ୍ଚ। ସୌଭାଗ୍ୟ ଥିଲେ ଏଠିକି ଆସିବାଟା ମୋତେ ଲାଗେ କି ସୌଭାଗ୍ୟ ଥିଲେ ମିଳିବ। ତେଣୁ ମୁଁ ଭାଗ୍ୟବାନ ଯେ ଏ ମଞ୍ଚରେ ଆଜି ମୁଁ ଅଛି। ଯାହା ବି ହଉ, ମୋତେ ଜ୍ଞାନଗୁରୁରେ ପହଞ୍ଚିଥିବାରୁ ବହୁତ ବହୁତ ଖୁସି ଲାଗୁଛି। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ, ଆପଣ ସମୟ ବାହାର କରିକି ଆସିଲେ। ବର୍ତ୍ତମାନ ସ୍ଥାନ ଗ୍ରହଣ କରନ୍ତୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ରୋଷେଇ ଘରେ ଯଦି ମା ନଥିବେ, କ'ଣ ରୋଷେଇ ଘରର ଶୋଭା ଥାଏ? ଠିକ୍ ସେମିତି ଆମ ଜ୍ଞାନଗୁରୁର ମଞ୍ଚରେ ଯଦି ଗୁରୁଦେବ ନଥିବେ, ତାହେଲେ କ'ଣ ଏ ମଞ୍ଚଟା ପୁରା ପୁରା ଲାଗିବ? ଅଧୁରା ଲାଗିବ ନା? ତାହେଲେ ଚାଲନ୍ତୁ ଆମ ଗୁରୁଦେବ ମହୋଦୟଙ୍କୁ ସ୍ୱାଗତ କରିବା ମଞ୍ଚ ଉପରକୁ। ତାପରେ ଆମେ ଆରମ୍ଭ କରିବା ଆମ ଜ୍ଞାନ ଆଉ ଭାଗ୍ୟର ଖେଳ। ସ୍ୱାଗତ କରିବା ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟଙ୍କୁ। ଜୟ ଗୁରୁଦେବ।
ବହୁତ ଧନ୍ୟବାଦ।
ଗୁରୁଦେବ, ଆପଣ ତ ଜାଣିସାରିଥିବେ ଆଜି ଆମ ସହିତ ଅଛନ୍ତି କଳାକାର ଦମ୍ପତି। କଳାକାର ଯେତେବେଳେ ଆମ ମଞ୍ଚରେ ଥାନ୍ତି, ମଞ୍ଚର ଶୋଭା ଆହୁରି ବଢ଼ିଯାଏ। କ'ଣ କହିବେ ତାଙ୍କ ପାଇଁ ମିଠା କଥା ପଦେ? ଆଜ୍ଞା, ତାହେଲେ ହସି ହସିକି ଆପଣଙ୍କ ଆଶୀର୍ବାଦ ନେଇକି ଆରମ୍ଭ କରିବା କାର୍ଯ୍ୟକ୍ରମ।
ନିଶ୍ଚୟ ନିଶ୍ଚୟ, ଏବଂ ମୁଁ ଆଶା କରୁଛି ଦର୍ଶକମାନେ ମଧ୍ୟ ସେମାନଙ୍କର ଉପସ୍ଥିତିରେ ଏବଂ ସେମାନଙ୍କର ଯେଉଁ ଆନନ୍ଦ ବିତରଣ ପ୍ରକ୍ରିୟାରେ ସେମାନେ ସମସ୍ତେ ଆନନ୍ଦିତ ହେବେ।
ଅନୁରୋଧ କରିବି ଆପଣଙ୍କୁ, ଦୟାକରି ଆସନ ଗ୍ରହଣ କରନ୍ତୁ।
ନିଶ୍ଚୟ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ମୋ ମୁହଁରୁ ଜମା ହସ ଯାଉନି, ମାନେ ମୁଁ କେତେ ବେଶୀ ଉତ୍ସାହିତ ଏଥିରୁ ଆପଣ ଅନୁମାନ କରିପାରିଥିବେ। ଆଉ ଆମର ଦମ୍ପତିମାନେ ତ ସ୍ଥାନ ଗ୍ରହଣ କରିସାରିଲେଣି, ଗୁରୁଦେବ ବି ହସି ହସି ଆସନ ଗ୍ରହଣ କରିସାରିଲେଣି। ଆଜ୍ଞା, ମୁଁ ଚାଲିଲି ମୋ ଜାଗାକୁ। ପ୍ରଶ୍ନ ଉତ୍ତରର ଖେଳ ଖେଳିବା ନା ନାହିଁ? ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମକୁ ଆଉ ଜାଣିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଆମ ଉଭୟ ଦମ୍ପତି ଆମ ସାମ୍ନାରେ ଅଛନ୍ତି, ତେଣୁ ଖେଳ ତ ଆରମ୍ଭ କରିବା। ଖେଳ ଥରେ ଆରମ୍ଭ ହେଲେ ତ ଚାଲିଥିବ, କିନ୍ତୁ ଯେହେତୁ ମୀନାକ୍ଷୀ ମ୍ୟାଡ଼ାମ୍ ଅଛନ୍ତି ଆଉ ତାଙ୍କର ସୁରିଲା କଣ୍ଠଟା ଅଛି, ତାହେଲେ ଗୀତ ପଦିଏ ନ ଶୁଣିଲେ କେମିତି ହେବ? ମୁଁ ଭାବୁଛି ଗୋଟେ ଗୀତରୁ ଆରମ୍ଭ ହେଲେ ବେଶୀ ଭଲ ଲାଗିବ।
ଜୀବନରେ ଯାହା ପାଇଛି ମୁଁ ସାଇ, ସବୁ ତ ତୁମରି ପାଇଁ। ମିଛରେ କାହିଁକି ଗରବ କରିବି, ମିଛରେ କାହିଁକି ଗରବ କରିବି, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ। ଜୀବନରେ ଯାହା ପାଇଛି ମୁଁ ସାଇ।
ମୁଁ ହଜି ଯାଇଥିଲି ଟିକେ ସମୟ ପାଇଁ। ଆଗକୁ ଆହୁରି ଗୀତ ଶୁଣିବି ଏବଂ ଆମ ଦର୍ଶକମାନଙ୍କୁ ବି ଆମେ ଶୁଣେଇବୁ, କିନ୍ତୁ ଏବେ ଆରମ୍ଭ କରିବା ଖେଳ। ଖେଳର ନିୟମ ତ ଆପଣମାନେ ଜାଣିଥିବେ ନିଶ୍ଚୟ, ତଥାପି କାର୍ଯ୍ୟକ୍ରମର ନିୟମ ଦୃଷ୍ଟିରୁ ମୁଁ ସଂକ୍ଷିପ୍ତରେ ରଖୁଛି। ତିନୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ପାଞ୍ଚଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ହେଇପାରିବେ ଜ୍ଞାନଗୁରୁର ବିଜେତା। ଯଦି କୌଣସି ଦମ୍ପତି ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ପ୍ରଶ୍ନଟି ଚାଲିଯିବ ଅନ୍ୟ ଦମ୍ପତିଙ୍କ ପାଖକୁ। ଆଉ ଯଦି ଉଭୟ ଦମ୍ପତି ଭୁଲ ଉତ୍ତର ଦେବେ, ତାହେଲେ ଉଭୟଙ୍କୁ ଏ ମଞ୍ଚ ଦେବ ବିଦାୟ। ପ୍ରତ୍ୟେକଟି ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ ମାତ୍ର 30 ସେକେଣ୍ଡର ଟାଇମ୍। ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ, ତେଣୁ ପ୍ରଶ୍ନଟିକୁ ସମ୍ପୂର୍ଣ୍ଣ ଭାବେ ଶୁଣିବେ, ବଜର ଦବେଇବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଯିବ ତାଙ୍କ ପାଖକୁ। ମୁଁ ଅନୁରୋଧ କରିବି ଉଭୟ ଦମ୍ପତିଙ୍କୁ ବଜର ଉପରେ ହାତ ରଖିବେ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ଖ୍ରୀଷ୍ଟିଆନ ମାନଙ୍କର ଗୁଡ୍ ଫ୍ରାଇଡେ ବା ଶୁଭ ଶୁକ୍ରବାରର ତାତ୍ପର୍ଯ୍ୟ କ'ଣ? ବଜର ଦବେଇଛନ୍ତି ପ୍ରଥମେ ଆମ ପ୍ରଥମ ଦମ୍ପତି, ମାନେ ଶୁଭାନ୍ୱେଷ ସାର୍ ଏବଂ ମୀନାକ୍ଷୀ ମ୍ୟାଡ଼ାମ। ବର୍ତ୍ତମାନ ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ରଖୁଛି। ଅପସନ୍ସ ହେଲା ଯୀଶୁଙ୍କ ଜନ୍ମ, ଯୀଶୁଙ୍କ ବଳିଦାନ, ଯୀଶୁଙ୍କ ପୁନରୁତ୍ଥାନ, ବାଇବେଲ ରଚନା ଆରମ୍ଭ। ସମୟ ଆପଣଙ୍କର ଆରମ୍ଭ ହେଉଛି ଏବେଠାରୁ।
ଯୀଶୁଙ୍କ ବଳିଦାନ।
ସାର୍ କହୁଛନ୍ତି ଯୀଶୁଙ୍କ ବଳିଦାନ। ସମୟ ବି ଆପଣଙ୍କ ହାତରେ ଅଛି। ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି? ସହମତ ଅଛନ୍ତି?
ହଁ, ସହମତ ଅଛି।
କ'ଣ କରିବା, ଲକ୍ କରିଦେବା?
ଲକ୍ କରିଦିଅ।
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଯୀଶୁଙ୍କ ବଳିଦାନ ଉପରେ। ପ୍ରଥମ ପ୍ରଶ୍ନ ଥିଲା, ଜାଣିବା ଉତ୍ତରଟି ଠିକ୍ ନା ଭୁଲ। ଆପଣଙ୍କର ଦେଇଥିବା ଉତ୍ତର ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଅତି ସୁନ୍ଦର ଭାବରେ ଆରମ୍ଭ କରିଛନ୍ତି ଏହି ପର୍ଯ୍ୟାୟକୁ। ସାର୍, ଆପଣ ତ ଅନେକ ପୁସ୍ତକ ମାନେ ପବ୍ଲିଶ କରିଛନ୍ତି, କେବେଠୁ ରୁଚି ଆସିଲା?
ପ୍ରାୟ 20 ବର୍ଷ ହୋଇଗଲା। ଆକ୍ଚୁଆଲି ମୋର ପ୍ରଫେସନ୍ ଅଲଗା ଥିଲା। ମୁଁ ମାର୍କେଟିଂରେ ମ୍ୟାନେଜମେଣ୍ଟ କରିକିରି ରିଜନାଲ ମ୍ୟାନେଜର ଥିଲି ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀରେ। କିନ୍ତୁ ଯେହେତୁ ଆମର ପ୍ୟାରେଣ୍ଟାଲ ବିଜନେସ୍ ଥିଲା, ତେଣୁ ଗୁରୁଜନଙ୍କୁ ସମ୍ମାନ ଦେଇ, ପିତାଙ୍କର ଶେଷ ଇଚ୍ଛାକୁ ସମ୍ମାନ ଦେଇ ମୁଁ ଫେରି ଆସିଲି ନିଜ ବ୍ୟବସାୟକୁ। ତେଣୁ ବହୁତ ଖୁସି, ଆମେ ଦୁଇ ଭାଇ ମିଶି ଏ ପ୍ରକାଶନ ସଂସ୍ଥା ଚଲେଇଛୁ। ଓଡ଼ିଶା ସାହିତ୍ୟ ଭଣ୍ଡାରକୁ ସମୃଦ୍ଧି କରିବା ପାଇଁ ଯଥୋପରସ୍ତ ଚେଷ୍ଟା ଚାଲିଛି ଏବଂ ପ୍ରଭୁଙ୍କ କୃପାରୁ ଆମେ ଅନେକ ମାତ୍ରାରେ ସଫଳ ମଧ୍ୟ ହେଲୁଣି।
ଆଜ୍ଞା, ସାହିତ୍ୟ ପ୍ରତି ଆପଣ ଯୋଡ଼ି ହେଇକି ଅଛନ୍ତି, ପୁସ୍ତକ ଭିତରେ ଅଛନ୍ତି, ସଙ୍ଗୀତ ପ୍ରତି କେମିତି ଆକୃଷ୍ଟ ହେଲେ?
ସାହିତ୍ୟ ଓ ସଙ୍ଗୀତ ଦୁଇ ଜଣ ଯାକ ପରସ୍ପର ପରିପୂରକ। ଦୁହେଁ ଏକାଠି ହେଲେ ସେଟା ଆଉ ଟିକେ ଅଧିକା ପ୍ରସ୍ଫୁଟିତ ହୁଏ।
ଖୁବ୍ ସୁନ୍ଦର କଥା ପଦିଏ କହିଲେ। ମ୍ୟାଡାମ, ବାହାଘର କେତେ ବର୍ଷ ହେଲା?
28 ବର୍ଷ।
28 ବର୍ଷ ହେଇଗଲା, ଜମା ବି ଜଣା ପଡୁନାହାନ୍ତି। 28 ବର୍ଷର ଅନେକ ସ୍ମୃତି, ଅନୁଭୂତି, ଘଟଣା କିଛି ଘଟିଥିବ। କିଛି ଗୋଟେ ଭଲ ମୁହୂର୍ତ୍ତ ଯୋଉଟା ଆପଣ ଆମ ସହିତ ବାଣ୍ଟିବାକୁ ଚାହିଁବେ?
ଏବେ ରିସେଣ୍ଟଲି ଭଲ ମୁହୂର୍ତ୍ତ ଗୋଟେ ଗଲା, ମୋ ପୁଅ ବାହାଘର କଲି ଜାନୁଆରୀ।
ଆଉ ଥରେ କୁହନ୍ତୁ।
ହଁ, ମୋ ପୁଅ ବାହାଘର କଲି।
ଟିକେ ଅଟକେଇବାକୁ ଚାହିଁବି। ମୁଁ ବି ଯେତେବେଳେ ଭେଟିଲି ବ୍ୟାକ୍ ଏଣ୍ଡ ରୁମ୍ରେ, ମୋତେ ବି ଅପା କହିଲେ, ପ୍ରଭା, ମୋ ପୁଅ ବାହାଘର କରିଦେଲି। ମୁଁ କହିଲି, ଶାଶୁ? ମାନେ ମୁଁ ବି ବିଶ୍ୱାସ କରିପାରିଲିନି। ମୋ କାନକୁ ବି ସେମିତି କହିଲି, ମୁଁ ବି ଭାବିଲି ଯେ ଆଉ ଥରେ ଶୁଣିବି।
ମାନେ ମୋ ପିତା ପିଲାଦିନରୁ ଗୋଟିଏ କଥା କହୁଥିଲେ ଯେ ସବୁ ସମୟରେ ସବୁ ଜିନିଷ ଠିକ ସମୟରେ ହେବା ଦରକାର। ସେଇଟାକୁ ଆମେ ପାଳନ କରି ଆସିଛୁ। ବାହାଘର ହେଲା ବହୁତ ଆର୍ଲି ଷ୍ଟେଜରେ, ପୁଅ ହେଲା ବହୁତ ଆର୍ଲି ଷ୍ଟେଜରେ। ପ୍ରଭୁଙ୍କ କୃପାରୁ ପୁଅ ପାଠ ପଢ଼ିଲା, ସଫ୍ଟୱେୟାର ଇଞ୍ଜିନିୟର, ବାଙ୍ଗାଲୋରରେ ଚାକିରି କଲା, ସିଏ ବହୁତ ଠିକ କଲା। ତେଣୁ ଆମେ କହିଲୁ, ଯଦିଓ ତାକୁ ବୟସ ବେଶୀ ହେଇନି, ଆମେ ଭାବିଲୁ ଯେ ସେମାନେ ଯଦି ଖୁସିରେ ରହିବେ, ତେଣୁ ବାହାଘରଟା କରିଦେଲେ ଆମେ ମଧ୍ୟ ମୁକ୍ତ ହୋଇଯିବୁ ପିତୃମାତୃ ଦାୟିତ୍ୱରୁ। ସେଇଥିପାଇଁ ବାହାଘର କରିଦେଲୁ।
ତାହେଲେ ଆର୍ଲି ଏଜ୍ରୁ ଶାଶୁ ଶ୍ୱଶୁର ହେଇଗଲେ। ଯାହା ବି ହଉ, ଖୁସିରେ ଅଛନ୍ତି ଶାଶୁ ଶ୍ୱଶୁର। ବଢ଼ିଆ ଲାଗୁଛି ଆପଣଙ୍କୁ ଦେଖିକି। ମୁଁ ମୋ ଲାଇଫରେ ବୋଧେ ଫାର୍ଷ୍ଟ ଟାଇମ୍ ଏତେ ୟଙ୍ଗ କପଲକୁ ଶାଶୁ ଶ୍ୱଶୁର ଭାବରେ ଇଣ୍ଟ୍ରୋଡ୍ୟୁସ୍ କରୁଛି।
Thank you, thank
Thank you, thank you.
ବର୍ତ୍ତମାନ ଆମେ ଖେଳକୁ ଆଗକୁ ବଢ଼େଇବା, ବଢ଼ିବା ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନଟି ହେଉଛି, ଅର୍ଜୁନଙ୍କ ଆଉ ଏକ ନାମ ସବ୍ୟସାଚୀ, ଏହାର ଅର୍ଥ କ'ଣ? ଅପସନ୍ସ ଗୁଡ଼ିକ ହେଲା, ଯେ ଲକ୍ଷ୍ୟ ଭେଦ କରନ୍ତି, ଯେ ବାମ ହାତରେ ଶର ବିନ୍ଧନ୍ତି, ଯେ ଉଭୟ ହାତରେ ଶର ବିନ୍ଧନ୍ତି, ଯେ କେବଳ ଡାହାଣ ହାତରେ ଶର ବିନ୍ଧନ୍ତି। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ। ଅପସନ୍ସ ଗୁଡ଼ିକ ଆଉ ଥରେ କହିଦେଉଛି, ଯେ ଲକ୍ଷ୍ୟ ଭେଦ କରନ୍ତି, ଯେ ବାମ ହାତରେ ଶର ବିନ୍ଧନ୍ତି, ଯେ ଉଭୟ ହାତରେ ଶର ବିନ୍ଧନ୍ତି, ଯେ କେବଳ ଡାହାଣ ହାତରେ ଶର ବିନ୍ଧନ୍ତି।
ଯିଏ କେବଳ ଡାହାଣ ହାତରେ ଶର ବିନ୍ଧନ୍ତି।
ସମୟ ବି ଗଡ଼ି ଗଡ଼ି ଚାଲିଛି, ଅଳ୍ପ ସମୟ। ତାଲା ପକେଇଦେବା?
ନିଶ୍ଚୟ।
ତାଲା ପକେଇଦେଲି। ଆପଣଙ୍କର ଉତ୍ତର ଯାହା ଦେଲେ ଆଉ ଯାହା ଉତ୍ତର ଦେଲେ ଆଜ୍ଞା, ସେ ଉତ୍ତରଟି ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ, ମାନେ ଶ୍ରୀକୃଷ୍ଣ ସାର୍ ଏବଂ ପ୍ରଭା ମଞ୍ଜରୀ ମ୍ୟାଡାମ। ଉତ୍ତର ରଖନ୍ତୁ।
ଉଭୟ ହାତରେ ଯିଏ ଶର ବିନ୍ଧନ୍ତି ତାଙ୍କୁ।
ଆପଣ କହିଲେ ଯେ ଉଭୟ ହାତରେ ଶର ବିନ୍ଧନ୍ତି।
ଶର ବିନ୍ଧନ୍ତି।
ଆପଣଙ୍କ ଉତ୍ତରକୁ ମଧ୍ୟ ଆମେ ପକେଇଦେଲୁ ତାଲା। ଚାବି ବି ଗଲା। ଚାବିକୁ ଆମେ ରଖିଦେଇଛୁ ମହାପ୍ରଭୁଙ୍କ ପାଦ ତଳେ। ଯଦି ସେ କୃପା କରିବେ ତାହେଲେ ତ ଆଗକୁ ବଢ଼ିବେ ଆପଣ।
ଯାହାଙ୍କ ପାଦ ତଳେ ରଖିଛନ୍ତି ସେ ମୁଁ ଭାବୁଛି ବୋଧହୁଏ ନିହାତି କୃପା କରିବେ, ଆଶା କରୁଛି।
ଦେଖିବା ଆପଣଙ୍କର ଏ ଆଶା ଆଉ ବିଶ୍ୱାସ ରଙ୍ଗ ଆଣୁଛି ନା ନାଇଁ। ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି, ମ୍ୟାଡାମ ଭାବୁଛନ୍ତି?
ମାନେ ଯୋଉ ସ୍ୱରରେ ଆପଣ କହୁଛନ୍ତି ଯେ ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଇଛି, ହାର୍ଟବିଟ୍ ଆଉ ଟିକେ ବଢ଼ି ଯାଉଛି।
ବଢୁଛି ନା?
ବହୁତ ବଢ଼ି ଯାଉଛି।
ଡର ବଢୁଛି ନା?
ଡର ବହୁତ ବଢୁଛି। ଦେଖିବା, ଜଗନ୍ନାଥଙ୍କ ଉପରେ ଭରସା ବି ଅଛି ତା ସହିତ।
ଜଗନ୍ନାଥ ଆପଣଙ୍କ ଡାକ ମ୍ୟାଡାମ ଶୁଣିଛନ୍ତି, ଠିକ ଉତ୍ତର ଦେଇଛନ୍ତି। ଅତି ସୁନ୍ଦର ଭାବରେ ନିଜ ଆଡ଼କୁ ସୁଯୋଗ ହାତେଇଛନ୍ତି, ବଢ଼ିଆ ଭାବରେ ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଆମେ ଏଇ ପ୍ରସଙ୍ଗକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା ଆଉ ଟିକେ ଅଧିକ ଆଲୋଚନା କରିବେ।
ସବ୍ୟମାନେ ହେଉଛି ବାମ ପଟ। ତେଣୁ ଶୁଭାନ୍ୱେଷ ରଥ ଅଛନ୍ତି, ଶାନ୍ତନୁ ରଥ ଏଇଠି ବସିଛନ୍ତି। ଆମର ଯେତେବେଳେ ଆମେ ଶ୍ରାଦ୍ଧ କରୁ ବା ଅଶୁଭ କାର୍ଯ୍ୟ କରାଯାଏ, ସେତେବେଳେ ଆମେ ସବ୍ୟ ପଇତାକୁ ଏପଟରୁ ଏପଟକୁ ଆଣୁ, ଅପସବ୍ୟ ବୋଲି ତାକୁ କୁହାଯାଏ। ତେଣୁ ଏଇଟା ହେଲା ବାମଟା ହେଲା ସବ୍ୟ। ତେଣୁ ଡାହାଣ ପଟଟାରେ ଶର ତ ସମସ୍ତେ ବିନ୍ଧନ୍ତି, କିନ୍ତୁ ସବ୍ୟ ବାମ ହାତରେ ମଧ୍ୟ ଅର୍ଜୁନଙ୍କର ଶର ବିନ୍ଧିବାର କୌଶଳ ଥିଲା। ତାମାନେ ସିଏ ଉଭୟ ହାତରେ ସମାନ ଦକ୍ଷତାର ସହିତ ଶର ନିକ୍ଷେପ କରିପାରୁଥିଲେ। ତେଣୁ ତାଙ୍କୁ ସେଇଥିପାଇଁ କୁହାଯାଉଥିଲା ସବ୍ୟସାଚୀ। ଏଇଟା ଦକ୍ଷିଣ ପଟରେ ଶର ମାରିବାଟା କିଛି ସାଧାରଣ କଥା, ସମସ୍ତେ ସେୟା କରନ୍ତି, କିନ୍ତୁ ଏ ହାତରେ ମଧ୍ୟ ଶର ମାରିବା ଏମିତି ଧନୁକୁ ଧରିକିରି, ଏଇଟା ଉତ୍ତମ ଦକ୍ଷତା ଏଇଥିରେ ମଧ୍ୟ ଥିଲା ଅର୍ଜୁନଙ୍କର। ଉଭୟ ହାତରେ ଯେହେତୁ ସମାନ ଦକ୍ଷତାର ସହିତ ସେ ଶର ବିନ୍ଧି ପାରୁଥିଲେ, ସେଇଥିପାଇଁ ତାଙ୍କୁ କୁହାଯାଉଥିଲା ସବ୍ୟସାଚୀ।
ଅତି ସୁନ୍ଦର ଭାବରେ ଆଉ ସରଳ ଭାବରେ ଆମ ଗୁରୁଦେବ ମହୋଦୟ ଆମକୁ ବୁଝେଇ ଦେଇଛନ୍ତି। ବର୍ତ୍ତମାନ ମୁଁ ଆସିବି ଶ୍ରୀକୃଷ୍ଣ ସାର୍ ଏବଂ ପ୍ରଭା ମଞ୍ଜରୀ ମ୍ୟାଡ଼ାମଙ୍କ ପାଖକୁ। ପ୍ରଥମେ ତ ମୁଁ କହିବି, ଆପଣ ଦୁଇ ଜଣଙ୍କ ସହିତ ମୁଁ ନିଜକୁ କନେକ୍ଟ କରିପାରୁଛି।
ଧନ୍ୟବାଦ ଜାଗୃତି, ତମେ ଆମ ସହିତ କନେକ୍ଟ ହେଇପାରୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତାର କାରଣ ହେଉଛି ଯେ ମୁଁ ନିଜେ ମଧ୍ୟ ଜଣେ ଏମକମ୍ ଛାତ୍ରୀ। ତ ମୋର ଇଚ୍ଛା ଥିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବା ପାଇଁ, କିନ୍ତୁ ମୋର ଡିରେକ୍ସନ୍ ବଦଳିଗଲା ଉପସ୍ଥାପନା ଆଡ଼କୁ। ତ ଏଠି ଆମର ସିଏ ସାର୍ ବି ଅଛନ୍ତି ଆଉ ଆମର ଆଙ୍କର ମ୍ୟାଡ଼ାମ୍ ବି ଅଛନ୍ତି। ଆପଣଙ୍କର ସଂଯୋଗ କେମିତି ହେଲା?
ଆମର ବିବାହଘର 14 ବର୍ଷ ହେଲାଣି। ଆଉ ଏଇଟା ଏଗ୍ରିଡ୍ ମ୍ୟାରେଜ୍ ଆମେ କହିବୁ, କାରଣ ମୁଁ ଯେତେବେଳେ 29 ଏଜ୍ରେ ହେଇଥିଲି, ସେତେବେଳେ ତାକୁ ଦେଖିଲି। ଆଉ ମୁଁ ବାପା ମାଆଙ୍କର ଲାଷ୍ଟ ଚାଇଲ୍ଡ, I mean କି ମୁଁ ପଞ୍ଚମ ସନ୍ତାନ। ମୋ ଉପରେ ବର୍ଡ଼ନ୍ ବି ଥିଲା। ମୋ ଉପର ଭଉଣୀର ମ୍ୟାରେଜ୍ ବି ମୁଁ କରେଇଥିଲି, ମାନେ ଖୋଜାଖୋଜି କରିବା। ତେଣୁ ମୋ ଉପରେ ନ୍ୟସ୍ତ ଥିଲା ଯେ ତୁ ତୋ ପସନ୍ଦରେ ଦେଖିବୁ। ମୋତେ ଲାଗିଲା କି ସିଏ ଲାଇଫ୍ରେ ମୋର ଠିକ୍ଠାକ୍ ଚାଲିବ, ତେଣୁ ମୁଁ ତାକୁ ଗୋଟେ ଦେଇଥିଲି। ତ this is called agreed marriage, ନା ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍। ମୁଁ ଗୋଟେ ନୂଆ ଡେଫିନେସନ୍ ଦେଉଛି ଆପଣଙ୍କୁ।
ମୁଁ ଏଇଟା ନୂଆ ଶୁଣିଲି।
ଆଜ୍ଞା, ଏଇଟା।
ତାହେଲେ ଆପଣ କହିଲେ ଯେ ଯେତେବେଳେ ମ୍ୟାଡ଼ାମକୁ ଦେଖିଲେ, ଆପଣ ଭାବିଲେ ଯେ ଇଏ ମୋର ଧର୍ମପତ୍ନୀ ହେବା ପାଇଁ ଯୋଗ୍ୟ ଅଟନ୍ତି। ଏମିତି କୋଉ କ୍ୱାଲିଟି ମ୍ୟାଡ଼ାମଙ୍କର ଆପଣ ଦେଖିଲେ ଯେ ପ୍ରଥମ ଥରରେ ହିଁ ଡିସିଜନ୍ ନେଇଗଲେ?
ନାଇଁ, ଏଇଟା ପ୍ରଥମ ଥରରେ ହେଇନଥିଲା। କିଛି ଦିନ ଇଣ୍ଟରାକ୍ଟ ପରେ, that two ମୁଁ କଥାବାର୍ତ୍ତା କିଛି ଦିନ ବାର୍ତ୍ତାଳାପ ଭିତରେ, ମାନେ ରେଗୁଲାର ତ ନଥିଲା, କେତେବେଳେ କେମିତି ବାର୍ତ୍ତାଳାପ ହେଇଥିଲା। ସେତେବେଳେ କିଛିଟା କିଛିଟା ଘରୋଇ ଜିନିଷ ଯେଉଁଟା ମୁଁ ଶୁଣେ କି ଘର କାମରେ ସେ ବ୍ୟସ୍ତ ଅଛି ବୋଲି, ତାର ଆଙ୍କରିଂ ଟାଇମ୍ରୁ ବାହାର କରିକି ସେ ଘର କାମ କରୁଥିଲା, ଯେଉଁଟାକି ମୋତେ ଟିକେ ଲାଗିଲା କି ହଁ, ଇଏ ମୋ ମାନସିକତା, ମୁଁ ଟିକେ ଅର୍ଥୋଡକ୍ସ ମେ ବି ବର୍ତ୍ତମାନ ସୋସାଇଟି ପାଇଁ ଟିକେ ମୁଁ ତେଣୁ ଆକ୍ସେପ୍ଟ କଲି କି ହଁ, ଇଏ ଲାଇଫ୍ ପାର୍ଟନର ହେଲେ it's good, ମାନେ ଭଲ ହେବ, ତେଣୁ କଲି। ଆଉ
ସାର୍ ତ ତାଙ୍କ କ୍ରାଇଟେରିଆ ସବୁ କହିଦେଲେ, କିନ୍ତୁ ମ୍ୟାଡ଼ାମ୍, ଆପଣ ସେତେବେଳକୁ ଆଙ୍କରିଂ ବି ଚାଲିଛି, ପୁଣି ଏପଟେ ବାହାଘର। ବାହାଘର ପରେ କିଛି ଆପଣ ଫିଲ୍ କଲେ କି ଆପଣଙ୍କର କାମ କମି ଯାଉଛି କି ଆପଣ ଟାଇମ୍ ଦେଇପାରୁନାହାନ୍ତି ଅଧିକ, ଏମିତି କିଛି ମାନେ ପରିସ୍ଥିତି ଆସିଛି କି?
ଜାଗୃତି, ମୁଁ ସବୁବେଳେ କହିବି ଯେ ବାହାଘର ପରେ ଗୋଟେ ଚେଞ୍ଜେସ୍ ତ ଆସିବ ସବୁ ଝିଅଙ୍କ ଲାଇଫ୍ରେ, ଯିଏ ବି ବାହା ହେଇଛନ୍ତି, ସେ କଳାକାର ହଉ, ଡକ୍ଟର ହଉ, ଟିଚର ହଉ, ଯେକୌଣସି ଗୃହିଣୀଟେ ବି ହଉ, ଘରେ ବସିଥିବା ଝିଅଟି ବି ଯେତେବେଳେ ବାହା ହେଇକି ଯିବ, ଶାଶୁଘରେ ଚେଞ୍ଜେସ୍ ଆସିବ। କିନ୍ତୁ ସେତେବେଳେ ଆମର ଦାୟିତ୍ୱ ଆଉ ସବୁଠୁ ବେଶୀ ବଡ଼ ଦାୟିତ୍ୱ ସେତେବେଳେ ସ୍ୱାମୀ, ଯାହାକୁ ଆମେ ବାହା ହୁଅନ୍ତି ତାଙ୍କର, ସିଏ ଆମକୁ କେତେ କୋଅପରେଟ୍ କରୁଛନ୍ତି, ସିଏ ତାଙ୍କ ଫ୍ୟାମିଲିକୁ ଆମକୁ ନେଇକି କେମିତି ଉପସ୍ଥାପନା କରୁଛନ୍ତି, ତା ଫଳରେ ସେଇଟା ରିଫ୍ଲେକ୍ଟ କରିବ ଆମ ଉପରେ। ତ ମୁଁ ବହୁତ ଲକି, ଏମିତି ଜଣେ ସ୍ୱାମୀ ପାଇଛି। ମାନେ ଏଇଟା ମୁଁ ଆଜି ଷ୍ଟେଜ୍ରେ କହୁନି, ଦିଲସେ କହୁଛି ଯେ ସିଏ ସବୁବେଳେ ଉପସ୍ଥାପନା କରନ୍ତି, ସେ ତା କାମ ସହିତ ଅନ୍ୟ ଜିନିଷକୁ ମ୍ୟାନେଜ୍ କରିପାରିବ, ସି is capable. ତ ସେଇ ଜିନିଷଟା ସମସ୍ତଙ୍କ ମୁଣ୍ଡରେ ତାପରେ ରହିଲା ଯେ ହଁ, ସେ ବାହାରକୁ ଗଲେ ବି ଘରେ ଆସିକି ଆମ କାମ କରିପାରିବ। ତ ଯେଉଁଟାକି ବାହାଘର ପରେ, ପିଲା ହେଲା ପରେ କିଛିଟା ବ୍ରେକ୍, କିଛିଟା ଚେଞ୍ଜେସ୍ ହୁଏ, କିନ୍ତୁ ଏମିତି କଣ୍ଟିନ୍ୟୁଟି ଫ୍ଲୋରେ ତ ମୋର ଥିଲା କାମ, ଅଧିକା ନଥିଲେ ବି
ମ୍ୟାନେଜ କରିଛନ୍ତି ମ୍ୟାଡ଼ାମ୍। ବ୍ୟାକ୍ ଷ୍ଟେଜକୁ ଗଲେ ମୋତେ ଟିକେ ଟିପ୍ସ ଦେବେ। ଠିକ୍ ଅଛି, ପାରିବାରିକ କଥା, କର୍ମ ଜୀବନ କଥା, ଆଗକୁ ବହୁତ କିଛି କଥା ହେବା, କିନ୍ତୁ ଏବେ ପୁଣି ଥରେ ଆମେ ଖେଳ ଆଡ଼କୁ ଫେରିବା ଏବଂ ପରବର୍ତ୍ତୀ ପ୍ରଶ୍ନ ରହିବ ଆପଣଙ୍କ ପାଇଁ, ଶ୍ରୀକୃଷ୍ଣ ସାର୍ ଏବଂ ପ୍ରଭା ମ୍ୟାଡ଼ାମଙ୍କ ପାଇଁ। ବର୍ତ୍ତମାନ ଆପଣଙ୍କ ପାଇଁ ରଖୁଛି ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଆମର ଇନ୍ଦ୍ରିୟ ସଂଖ୍ୟା କେତେ? ଅପସନ୍ସ ଗୁଡ଼ିକ ହେଲା 5, 11, 7 ନା 8। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ମୋତେ ଲାଗୁଛି 7।
ଆପଣ କହୁଛନ୍ତି 7?
ଆଜ୍ଞା।
ସାର୍ ସହମତ?
ସେ ସବୁବେଳେ ମୋ କଥାରେ ସହମତ ହେବେ।
ଠିକ୍ ଅଛି, ତାହେଲେ ଉଭୟଙ୍କର ମିଳିତ ଉତ୍ତର ଆସିଛି 7। ତାଲା ପକେଇଦେଲି ଆପଣଙ୍କର ଉତ୍ତର 7 ଉପରେ ଏବଂ ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ଆମ ପ୍ରଥମ ଦମ୍ପତିଙ୍କ ପାଖକୁ। କୁହନ୍ତୁ ମ୍ୟାଡ଼ାମ।
11।
ଆପଣ କହିଲେ 11। ଉତ୍ତର ଉପରେ ମଧ୍ୟ ଆମେ ତାଲା ପକେଇଦେଲୁ, କିନ୍ତୁ ମ୍ୟାଡ଼ାମ, ମୁଁ ଭୁଲ ବୋଲି କାହିଁକି କହିବି, ଠିକ ବୋଲି କହିବି, ଠିକ ଉତ୍ତର ଦେଇଛନ୍ତି। ଯାହା ବି ହଉ, ମୋତେ ଆପଣଙ୍କ ପାଇଁ ଯେତେ ଚିନ୍ତା ଲାଗୁନି, ପ୍ରଭା ମ୍ୟାଡ଼ାମଙ୍କ ପାଇଁ ଚିନ୍ତା ବଢ଼ି ଯାଇଥିଲା। ଏବେ ସେ ରିଲାକ୍ସ ହେଇଗଲେ, ଖେଳଟା ଆଗକୁ ବଢ଼ୁଛି। ପୁଣି ଟିକେ କଥା ହେବା ସଙ୍ଗୀତ ଜୀବନ ବିଷୟରେ। ମ୍ୟାଡ଼ାମ, ବାହାଘର ତ ହେଇଗଲା, ଶାଶୁ ବି ହେଇଗଲେ ଏତେ ଜଲ୍ଦି, କିନ୍ତୁ ଏବେ ସଙ୍ଗୀତକୁ କେତେ ଟାଇମ୍ ଦେଇପାରୁଛନ୍ତି?
ଏବେ ବେଶୀ ସମୟ ଦେଇପାରୁଛି ସଙ୍ଗୀତକୁ। ବାହାଘର ବେଳଠୁ ତ ସଙ୍ଗୀତକୁ ସମୟ ଦେଇପାରୁଥିଲି, କିନ୍ତୁ ଏବେ ପୁରା ଚିନ୍ତା ଶୂନ୍ୟ, ପୁରା ରିଲାକ୍ସଲି ଟାଇମ୍ ଦେଇପାରୁଛି ସଙ୍ଗୀତକୁ। ସେଥିପାଇଁ ମୋତେ ନିଜକୁ ଖୁସି ଲାଗୁଛି।
ଆଜ୍ଞା, ଯେତେବେଳେ ଆପଣ ବାହା ହେଇଥିଲେ 28 ବର୍ଷ ପୂର୍ବରୁ, ନୂଆ ବାହା ହେଇକି ଆସିଥିଲେ, ଶାଶୁଘରେ କେମିତି ଆପଣଙ୍କୁ କେଉଁ କାମରେ ବେଶୀ ସମୟ ଲାଗୁଥିଲା, କେଉଁଟା ଶିଖିବା ପାଇଁ ଅଧିକ ସମୟ ନେଇଥିଲେ, କଷ୍ଟ କେଉଁଟା ବେଶୀ ହେଇଥିଲା?
ନା, ମୋତେ ବେଶୀ କଷ୍ଟ ହେଇନଥିଲା ଶାଶୁଘରେ, କାହିଁକିନା ମୁଁ ବହୁତ ଭାଗ୍ୟବାନ ଏମିତିଆ ଶାଶୁଘର ପାଇଛି। କାହିଁକିନା ମୋ ସଙ୍ଗୀତ କ୍ଷେତ୍ରରେ ଏମାନେ ଯେତିକି କୋଅପରେଟ୍ କଲେ, କୌଣସି ଶାଶୁଘରେ କରିବେନି। କାହିଁକିନା ପିଲାଟେ ଯେତେବେଳେ ଛୋଟଟେ ଥିଲା, ମୋ ଯା ଏବଂ ମୋ ଶାଶୁ ପୁରା ସମ୍ଭାଳି ଦେଲେ। ସେତେବେଳେ ମଧ୍ୟ ମୁଁ ପ୍ରୋଗ୍ରାମ୍ ବହୁତ କରୁଥିଲି। ସେତେବେଳେ ଜୟପୁର ଆର୍ଟିଷ୍ଟ ଥିଲି, ଜୟପୁରରେ ଗାଇବା ପାଇଁ ଗୀତ ଯାଏ, ସେମାନେ ପୁରା ପିଲାଟିକୁ ରଖନ୍ତି, ମୁଁ ସେତିକି ସମୟ। ତାପରେ ମୋ ହଜବେଣ୍ଡଙ୍କ ପାଇଁ ମୁଁ ବହୁତ କୃତଜ୍ଞ, କାହିଁକିନା ସଙ୍ଗୀତ କ୍ଷେତ୍ରରେ ବାପା ମା' ମାନେ ସମସ୍ତେ ସାହାଯ୍ୟ କରନ୍ତି, କିନ୍ତୁ ଶାଶୁଘରେ ସଙ୍ଗୀତ କ୍ଷେତ୍ରରେ ଏତେ ମୋତେ କୋଅପରେଟ୍ କଲେ, ଯାହାକି ମୋର ଗୋଟେ ନିଜର ଗୋଟେ, ହଁ, ନିଜର ଗୋଟେ ମୁଁ ସ୍ଥାପନା କରିପାରିଲି କଣ୍ଠଶିଳ୍ପୀ ମୀନାକ୍ଷୀ ରଥ ବୋଲି, କେବଳ ଆଙ୍କରି ପାଇଁ। ସେଥିପାଇଁ ମୁଁ ବହୁତ କୃତଜ୍ଞ ମନେ କରୁଛି।
କିନ୍ତୁ ଏବେ ଯେତେବେଳେ ଆପଣ ଶାଶୁ ହେଇଛନ୍ତି, ଆପଣଙ୍କ ବୋହୂଙ୍କ ସହିତ କେମିତି ସମ୍ପର୍କ?
ହଁ, ବୋହୂ ସହିତ ଲେନଦେନ କିଛି ନାହିଁ। ସେ ତ ବାହାଘର ପରେ ସେମାନେ ତାଙ୍କର ବାଙ୍ଗାଲୋର ପଳେଇଲେ, ମୁଁ ତ ମୋ ଜାଗାରେ, ଶାଶୁ ଶାଶୁ ଜାଗାରେ, ବୋହୂ ବୋହୂ ଜାଗାରେ। ଆଉ
କିନ୍ତୁ ସମସ୍ତେ ସମସ୍ତଙ୍କ ଜାଗାରେ ନିଜ କ୍ୟାରିୟରକୁ, ନିଜ ନାଁକୁ ଏଷ୍ଟାବ୍ଲିଶ କରିକି ଅଛନ୍ତି, ସେଟା ବହୁତ ବଡ଼ କଥା। ନିଜ ପରିଚୟ ସୃଷ୍ଟି କରିଛନ୍ତି ଆପଣ ସମାଜରେ। ଖୁବ୍ ଜୋରସେ କରତାଳି ହେଇଯାଉ ଏଥିପାଇଁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଆମ ପ୍ରଥମ ଦମ୍ପତିଙ୍କ ପାଇଁ ରହିବ ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ତୃତୀୟ ପ୍ରଶ୍ନ ମୁଁ ରଖିବାକୁ ଯାଉଛି ଏବଂ ଯଦି ଏଇ ପ୍ରଶ୍ନର ଆପଣ ଠିକ୍ ଉତ୍ତର ଦେଉଛନ୍ତି, ତାହେଲେ ଏ ମଞ୍ଚରୁ ଜିତିପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେଣୁ ପ୍ରଶ୍ନଟି ଭଲ ଭାବରେ ଶୁଣିବେ। ପ୍ରଶ୍ନଟି ହେଉଛି, ଠାକୁରମାନଙ୍କର ଦକ୍ଷିଣାଭିମୁଖୀ ବନ୍ଦାପନା କେଉଁ ସ୍ଥାନରେ ହୁଏ? ଅପସନ୍ସ ଗୁଡ଼ିକ ହେଲା ସାତ ପାହାଚରେ, ଗରୁଡ଼ ସ୍ତମ୍ଭ ନିକଟରେ, ସିଂହାସନରେ, କଳାଘାଟ ଦ୍ୱାରରେ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଭାବିକି ଉତ୍ତର ରଖିବେ। ଅପସନ୍ସ ଗୁଡ଼ିକ ହେଲା ସାତ ପାହାଚରେ, ଗରୁଡ଼ ସ୍ତମ୍ଭ ନିକଟରେ, ସିଂହାସନରେ, କଳାଘାଟ ଦ୍ୱାରରେ।
ସାତ ପାହାଚରେ।
ମ୍ୟାଡ଼ାମ୍ କହୁଛନ୍ତି ସାତ ପାହାଚରେ। ସମୟ ବି ସରିବା ଉପରେ, ତେଣୁ ମୁଁ ତାଲା ପକେଇଦେଲି ଆପଣଙ୍କର ଏଇ ଉତ୍ତର ଉପରେ। ଆହୁରି ତିନୋଟି ଅପସନ୍ସ ଥିଲା, କିନ୍ତୁ ଆପଣ କହିଲେ ସାତ ପାହାଚରେ। ଆପଣ ଜାଣିଥିଲେ ନା ଏମିତି କହିଦେଲେ ନା ଦ୍ୱନ୍ଦ୍ୱରେ ଅଛନ୍ତି?
ଗେସ୍ କରିକି କହିଲି।
ଠିକ୍ ଅଛି, ଦେଖିବା ଭାଗ୍ୟ ଆପଣଙ୍କର ସାଥ ଦଉଛି ନା ନାହିଁ। ଏ ଉତ୍ତରଟି ହେଉଛି ମ୍ୟାଡ଼ାମ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଯାଉଛି ଆମର ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ଶ୍ରୀକୃଷ୍ଣ ସାର୍ ଏବଂ ପ୍ରଭା ମ୍ୟାଡ଼ାମ, ଉତ୍ତର ରଖନ୍ତୁ।
ମୁଁ ଭାବୁଛି ଉତ୍ତରଟି ହେବ ଗରୁଡ଼ ସ୍ତମ୍ଭ ନିକଟରେ। ଦକ୍ଷିଣାମୁଖୀ ଯେଉଁ ବନ୍ଦାପନା ଈଶ୍ୱରଙ୍କର କରାଯାଏ, ସେଟା ଗରୁଡ଼ ସ୍ତମ୍ଭ ନିକଟରେ ବୋଧେ କରାଯାଏ।
ମ୍ୟାଡ଼ାମ କହିଲେ ଗରୁଡ଼ ସ୍ତମ୍ଭ ନିକଟରେ। ଆମେ ମଧ୍ୟ ତାଲା ପକେଇଦେଲୁ ଉତ୍ତର ଉପରେ। ଆଉ ଏଇ ଉତ୍ତରଟି ଠିକ୍ ନା ଭୁଲ?
ତାଲା ପକେଇକି ଜଗନ୍ନାଥଙ୍କ ପାଦ ତଳେ ବି ତାଲା ରଖିବୁ ତାହେଲେ।
ଚାବି ଥୋଇ ଦେଇଛି ମ୍ୟାଡ଼ାମ ସେଠି। ବର୍ତ୍ତମାନ ଜଗନ୍ନାଥ ହିଁ ରକ୍ଷା କରିପାରିବେ। ତେବେ ଉତ୍ତରଟି ଠିକ୍ ନା ଭୁଲ? ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ହସେ ବୋଲିକି, ତାହେଲେ ହସିଦେବା। ଆପଣ ଠିକ୍ ଉତ୍ତର ଦେଇଛନ୍ତି, ଖୁବ୍ ସୁନ୍ଦର। ବର୍ତ୍ତମାନ ମୁଁ ଦ୍ୱନ୍ଦ୍ୱରେ ପଡ଼ିଗଲିଣି, ଯଦି ଏମିତି ଚାଲିବ ତାହେଲେ କିଏ ଜିତିବେ ଆଜି, କିଏ ବିଦାୟ ନେବେ, କିଛି ଜଣାପଡ଼ୁନି।
କିଏ ଜିତିବ କିଏ ହାରିବ ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ।
ଠିକ୍ କହିଲେ ଭାଇନା।
ଆମେ ଏଇ ମଞ୍ଚରେ ଆସିଛୁ, ସମସ୍ତେ ନିଜେ ଆନନ୍ଦିତ ହଉଛୁ, ସମସ୍ତଙ୍କୁ ଆନନ୍ଦିତ କରୁଛୁ, ସେଇଟା ଆମ ପାଇଁ ବଡ଼ କଥା।
ଆଉ ଆମେ ବି ଖେଳର ମଜା ନେଉଛୁ।
ଆମେ ବି ଏ ପବିତ୍ର ମଞ୍ଚରେ ଅଧିକା ସମୟ ରହିବା ପାଇଁ ବି ଚାହୁଁଛୁ।
ଚାହୁଁଛନ୍ତି, ଆମେ ବି ଏତେ ଜଲ୍ଦି ଆପଣଙ୍କୁ ଛାଡ଼ିବାକୁ ଚାହୁଁନୁ। ତେବେ କଥା ହେଉଥିଲେ ଠାକୁରମାନଙ୍କର ଦକ୍ଷିଣାଭିମୁଖୀ ବନ୍ଦାପନା ବିଷୟରେ। ଗୁରୁଦେବ, କ'ଣ କହିବେ ୟା ବିଷୟରେ ଆଉ କିଛି ଅଧିକ?
ଦୁଇଟି ଯାତ୍ରାରେ ଠାକୁରଙ୍କର ଦକ୍ଷିଣାଭିମୁଖୀ ବନ୍ଦାପନା ହୁଏ। ଦକ୍ଷିଣାଭିମୁଖୀ ବନ୍ଦାପନା ମାନେ କ'ଣ? ଠାକୁରମାନେ ଦକ୍ଷିଣ ଆଡ଼କୁ ମୁହଁ କରିକି ବସନ୍ତି ଏବଂ ସେହି ସମୟରେ ତାଙ୍କୁ ବନ୍ଦାପନା କରାଯାଏ। ଏଇଟା ଦୁଇଟା ଯାତ୍ରାରେ ହୁଏ। ଯେତେବେଳେ ଠାକୁରମାନେ ସ୍ନାନକୁ ଯେତେବେଳେ ଯାଆନ୍ତି, ସ୍ନାନ ମଣ୍ଡପରେ ସ୍ନାନ ସରିଲା ପରେ ପୁଣି ଯେତେବେଳେ ଫେରନ୍ତି, ଯେଉଁ ବାଟେ ଯାଆନ୍ତି ସେଇ ବାଟେ ଫେରନ୍ତି। ସାତ ପାହାଚ ବାଟେ ତ ଯାଆନ୍ତି, ସାତ ପାହାଚ ବାଟେ ଫେରନ୍ତି। ସାତ ପାହାଚଟା ଅତିକ୍ରମ କରିକିରି ଗରୁଡ଼ ସ୍ତମ୍ଭ ପାଖକୁ ଆସିଲା ପରେ ପୁଣି ଯିବେ ଭିତରକୁ। ସେଇ ଗରୁଡ଼ ସ୍ତମ୍ଭ ପାଖରେ ତାଙ୍କୁ ବସାଯାଏ ଏବଂ ସେମାନେ ଦକ୍ଷିଣ ଆଡ଼କୁ, ମାନେ ସମୁଦ୍ର ଆଡ଼କୁ ମୁହଁ କରିକି ବସନ୍ତି। ତାପରେ ତାଙ୍କୁ ବନ୍ଦାପନା କରାଯାଏ। ଏଇଟା ସ୍ନାନ ଯାତ୍ରାରୁ ଫେରିଲା ବେଳେ ହୁଏ, ନୀଳାଦ୍ରି ବିଜେରେ ରଥଯାତ୍ରାରୁ ଫେରିଲା ବେଳେ ବି ହୁଏ। ଦୁଇଥର ଦକ୍ଷିଣାଭିମୁଖୀ ବନ୍ଦାପନା ହୁଏ। ତାକୁ ବିଭୀଷଣ ବନ୍ଦାପନା ବୋଲି କହନ୍ତି ଏବଂ ବିଭୀଷଣ ଏଇ ବନ୍ଦାପନାଟାକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି, ପ୍ରଭୁଙ୍କର ଏଇ ଯେଉଁ ବନ୍ଦାପନା ଦେଖିବା ପାଇଁ ତାକୁ, ସେଥିପାଇଁ ତାଙ୍କ ନାଁରେ ସେ ବନ୍ଦାପନାଟା ହେଉଛି ବିଭୀଷଣ ବନ୍ଦାପନା।
ତେବେ ଶ୍ରୀକୃଷ୍ଣ ସାର୍ ଏବଂ ପ୍ରଭା ମ୍ୟାଡ଼ାମ, ଅନେକ ବର୍ଷ ହେଇଗଲାଣି ବାହାଘର, ଉଭୟ ପରସ୍ପରକୁ ବହୁତ ବଢ଼ିଆ ଭାବରେ ଜାଣିଥିବେ। ମୁଁ କିଛିଟା ପ୍ରଶ୍ନ ପଚାରିବି ସାର୍ଙ୍କୁ, ମ୍ୟାଡ଼ାମଙ୍କ ବିଷୟରେ କେତେ ଜାଣିଛନ୍ତି, କିନ୍ତୁ ଉତ୍ତର ପାଇଁ ମୁଁ ଟାଇମ୍ ଦେବିନି, ତ ସାଙ୍ଗେ ସାଙ୍ଗେ ଉତ୍ତର ଦେବାକୁ ପଡ଼ିବ। ମ୍ୟାଡ଼ାମଙ୍କର ପ୍ରିୟ ରଙ୍ଗ?
ବ୍ଲୁ।
ବ୍ଲୁ, ଠିକ୍ କହିଛନ୍ତି?
ନୀଳ କଲର।
ଆଜ୍ଞା, ଠିକ୍ କହିଛନ୍ତି।
ମ୍ୟାଡ଼ାମକୁ ଖାଇବାରେ କ'ଣ ବେଶୀ ଭଲ ଲାଗେ?
ପଖାଳ।
ସତ କଥା?
ନିହାତି, ମୋତେ ବହୁତ ପସନ୍ଦ ପଖାଳ ଖାଇବା।
ଆଉ ମ୍ୟାଡ଼ାମଙ୍କର ଫେଭରେଟ୍ ଜାଗା?
ପୁରୀ ଜଗନ୍ନାଥ ଧାମ ସେ ପ୍ରାୟତଃ ଭଲ ପାଏ ଯିବା ପାଇଁ।
ତାହେଲେ ଏଥିରେ ଆଉ ତିଳେ ବି ସନ୍ଦେହ ନାହିଁ।
ସବୁ ଠିକ୍ କହିଲେ।
ଯଦି ଏଥିପାଇଁ କିଛି ଉପାଧି ଥାନ୍ତା, ମୁଁ ଆପଣଙ୍କୁ ଦେଇ ଦେଇଥାନ୍ତି। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପରବର୍ତ୍ତୀ ପ୍ରଶ୍ନ ରହିବ ଦ୍ୱିତୀୟ ଦମ୍ପତିଙ୍କ ପାଇଁ, ଆଉ ଏଇ ପ୍ରଶ୍ନଟି ହେବ ଆପଣଙ୍କ ପାଇଁ ତୃତୀୟ ପ୍ରଶ୍ନ। এই ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆପଣ ପାଇପାରିବେ ଆଧ୍ୟାତ୍ମିକ ପୁସ୍ତକର ଉପହାର। ଆଧ୍ୟାତ୍ମିକ ପୁସ୍ତକ ପାଇଁ ଆପଣଙ୍କର ପ୍ରଶ୍ନ ହେଉଛି, ଗୁରୁ ଶବ୍ଦର ଅର୍ଥ କ'ଣ? ଅପସନ୍ସ ଗୁଡ଼ିକ ହେଲା ଭାରି, ଯିଏ ଶିକ୍ଷା ଦିଅନ୍ତି, ଯିଏ ଦୀକ୍ଷା ଦିଅନ୍ତି, ଅନ୍ଧାରରୁ ଆଲୋକକୁ ନିଅନ୍ତି। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଗୁରୁର ତ ଦୁଇଟା ଅର୍ଥ ରହୁଛି, ଯେ ଶିକ୍ଷା ଦିଅନ୍ତି, ଯିବା ସେଇଟାରେ।
ସମୟ ଗଡ଼ି ଗଡ଼ି ଚାଲିଛି, ଭାବିକି ଗୋଟିଏ ଉତ୍ତର ରଖନ୍ତୁ।
ଭାରି ବି ଅଛି। ଆମେ ଯିଏ ଶିକ୍ଷା ଦିଅନ୍ତି ସେଇ ଅପସନରେ ଯିବୁ।
ଆପଣ କହୁଛନ୍ତି ଯିଏ ଶିକ୍ଷା ଦିଅନ୍ତି। ସମୟ ବି ଆଉ ଅଳ୍ପ ରହିଲା, ତାଲା ପକେଇଦେଲି ଆପଣଙ୍କର ଉତ୍ତର ଉପରେ। ଯଦି এই ଉତ୍ତର ଠିକ୍ ହେଇଥିବ, ଆପଣ ଆଧ୍ୟାତ୍ମିକ ପୁସ୍ତକ ନେଇପାରିବେ। ଯଦି ଭୁଲ ହେଇଥିବ, ସୁଯୋଗ ପଳେଇଯିବ ପ୍ରଥମ ଦମ୍ପତିଙ୍କ ପାଖକୁ। ଆଉ ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ହେଉଛି ମ୍ୟାଡ଼ାମ ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ପ୍ରଥମ ଦମ୍ପତିଙ୍କ ପାଖକୁ।
ଏଇଟା ନିଶ୍ଚିତ ଭାବରେ ମୁଁ ଠିକ୍ କହିପାରିବି ବୋଲି ଭାବୁଛି, ଅନ୍ଧାରରୁ ଆଲୋକକୁ ନିଅନ୍ତି।
ଆପଣଙ୍କର ଉତ୍ତର ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। ଯିଏ ଅନ୍ଧାରରୁ ଆଲୋକକୁ ନିଅନ୍ତି, ଆପଣଙ୍କର ଏଇ ଉତ୍ତର ଡିସାଇଡ୍ କରିବ ଖେଳ ଆଗକୁ ବଢ଼ିବ ନା ନାହିଁ। ଆପଣ କହିଲେ ଅନ୍ଧାରରୁ ଆଲୋକକୁ ନିଅନ୍ତି। ଆପଣଙ୍କ ବିଶ୍ୱାସକୁ ଆମେ କାହିଁକି ଅବିଶ୍ୱାସ କରିବୁ? ଠିକ୍ ଉତ୍ତର ଦେଇଛନ୍ତି ଆପଣ। ଆମ ଉଭୟ ଦମ୍ପତି ବହୁତ ସ୍ମାର୍ଟ ଭାବରେ ଖେଳୁଛନ୍ତି। କଥା ଯାହା ହଉନା କାହିଁକି, ଯଦି କିଛି ଷ୍ଟ୍ରାଟେଜି ପ୍ଲାନ୍ କରିଥିବେ କରନ୍ତୁ, ଯଦି ଭୁଲ ଉତ୍ତର ଠିକ୍ ଉତ୍ତର ଭିତରେ ଦ୍ୱନ୍ଦ୍ୱରେ ଆମକୁ ପକାଉଛନ୍ତି ପକାନ୍ତୁ, ଆମେ ତ ଖେଳର ମଜା ନେଉଛୁ ନା। ତାହେଲେ ଏଇ ପ୍ରସଙ୍ଗ ଉପରେ ଆଉ ଟିକେ ଆଲୋଚନା କରିବା। ଗୁରୁଦେବ ବି ଅଛନ୍ତି ଏବଂ ଗୁରୁଙ୍କ ଉପରେ ପ୍ରଶ୍ନ।
ଶ୍ରୀ ଗୁରୁଙ୍କର ମହିମା ଉପରେ ପ୍ରଖ୍ୟାତ ଶାସ୍ତ୍ର ବା ଗ୍ରନ୍ଥ ଅଛି, ତାକୁ କହନ୍ତି ଶ୍ରୀ ଶ୍ରୀ ଗୁରୁ ଗୀତା। ଆମେ ଗୁରୁଙ୍କ ସମ୍ପର୍କରେ ଯେତେ ସବୁ ଶ୍ଲୋକ ଉଚ୍ଚାରଣ କରୁ, ସେ ସବୁଯାକ ସେ ଗୁରୁ ଗୀତାରୁ ଆସିଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆଉ ଗୋଟିଏ ଶ୍ଲୋକ ସେଥିରେ ଅଛି ଯେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ, ଅଜ୍ଞାନ ତିମିର ଦ୍ୱାରା ଯିଏ ଅନ୍ଧ ହେଇକି ଅଛି, ତା ଆଖି ଖୋଲୁନି, ତାକୁ ଯିଏ ଜ୍ଞାନାଞ୍ଜନ, ଜ୍ଞାନ ରୂପକ ଅଞ୍ଜନର ଶଳାକା, ଶଳାକା ମାନେ ଯେଉଁଥିରେ କଜଳ ଲଗାନ୍ତି, ଏବଂ ସେଇ ଶଳାକା ଦ୍ୱାରା ଯିଏ ଜ୍ଞାନର ଅଞ୍ଜନ ଲଗେଇ ଦିଅନ୍ତି ସେ ଆଖିରେ, ଜ୍ଞାନର ଅଞ୍ଜନ ଲଗେଇଦେଲା ପରେ ସେ ଆଖିଟା ଖୋଲେ। ସେ ଆଖିଟା ଖୋଲିଲା ପରେ ଯେଉଁ ଆଲୋକ ଦିଶେ ସେ ଆଲୋକ ଆଡ଼କୁ ସିଏ ନିଅନ୍ତି। ଆଲୋକ କ'ଣ ଆମେ କେହି ଦେଖୁନୁ କି ଏତେ ଆଲୋକ ପଡ଼ିଛି, କିନ୍ତୁ ଇଏ କ'ଣ ଜ୍ଞାନର ଆଲୋକ ନା। ସିଏ ଯେଉଁ ଆଲୋକ ଦେଖିବେ ସେଇଟା ହେଉଛି ଜ୍ଞାନର ଆଲୋକ। ଯେଉଁ ଆଲୋକ ଆମ ଭିତରେ ଥାଏ କିନ୍ତୁ ଆମେ ତାକୁ ଦେଖିପାରୁନଥାଉ, ସେ ଆଲୋକଟା ଦେଖେଇବାର କାର୍ଯ୍ୟଟି ଗୁରୁ କରନ୍ତି। ସେଇଥିପାଇଁ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଯିଏ ଅନ୍ଧାରରୁ ଆଲୋକ ଆଡ଼କୁ ଆମକୁ ନେଇଯାଆନ୍ତି, ଅନ୍ଧାର କହିଲେ ଏଇଟା ଅଜ୍ଞାନତାର ଅନ୍ଧକାର, ଏବଂ ଆଲୋକ କହିଲେ ଦିବ୍ୟତାର ଆଲୋକ, ଆଲୋକ କହିଲେ ଜ୍ଞାନର ଆଲୋକ, ସେଇ ଆଡ଼କୁ ଯିଏ ନେଇଯାଆନ୍ତି ତାଙ୍କୁ ଗୁରୁ କହନ୍ତି।
ଖୁବ୍ ସୁନ୍ଦର, ଅନେକ ଅନେକ ଧନ୍ୟବାଦ ଗୁରୁଦେବ ମହୋଦୟ। ପ୍ରତିଟି କଥାକୁ ଏତେ ବଢ଼ିଆ ଭାବରେ ଆପଣ ବୁଝେଇ ଦିଅନ୍ତି, ଖାଲି ଇଚ୍ଛା ହେଉଥାଏ ଆମେ ଏମିତି ଶୁଣୁଥାଉ। ବର୍ତ୍ତମାନ ଆଗକୁ ବଢ଼ିବା ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ, ଏବଂ ପରବର୍ତ୍ତୀ ପ୍ରଶ୍ନଟି ରହିବ ଆମ ପ୍ରଥମ ଦମ୍ପତି ମାନେ ଶୁଭାନ୍ୱୟ ସାର୍ ଏବଂ ମୀନାକ୍ଷୀ ମ୍ୟାଡ଼ାମ। ଶୁଭାନ୍ୱୟ ସାର୍ ଏବଂ ମୀନାକ୍ଷୀ ମ୍ୟାଡ଼ାମ, ତିନୋଟି ପ୍ରଶ୍ନର ବଢ଼ିଆ ଭାବରେ ଉତ୍ତର ଦେଇକି ଆପଣ ଆଧ୍ୟାତ୍ମିକ ପୁସ୍ତକ ଜିତି ସାରିଲେଣି। ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ରହିବ। ପ୍ରଶ୍ନଟି ହେଉଛି, ଶ୍ରୀମନ୍ଦିର ପରମ୍ପରାରେ ମହାପ୍ରଭୁଙ୍କ ବଡ଼ ସିଂହାର ବେଳେ ଯେଉଁମାନେ ନୃତ୍ୟ କରୁଥିଲେ ତାଙ୍କୁ କ'ଣ କୁହାଯାଉଥିଲା? ଅପସନ୍ସ ଗୁଡ଼ିକ ହେଉଛି ଗାୟିଣୀ, ମାହାରୀ, ମୋହିନୀ, ଦେବାଙ୍ଗନା। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଦେବାଙ୍ଗନା।
ଆପଣ କହୁଛନ୍ତି ଦେବାଙ୍ଗନା। ମ୍ୟାଡ଼ାମ, ସାର୍ଙ୍କ ଉତ୍ତରରେ ସହମତ? ମ୍ୟାଡ଼ାମ ଟିକେ ନୀରବ ଅଛନ୍ତି। କ'ଣ କରିବା, ସମୟ ବି ଗଡ଼ି ଗଡ଼ି ଚାଲିଛି। ଆପଣ କନଫର୍ମ କହିଲେ ଆମେ ପକେଇଦେବୁ ତାଲା। ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଦେବାଙ୍ଗନା ଉପରେ। କ'ଣ ଲାଗୁଛି ପ୍ରଭା ମ୍ୟାଡ଼ାମ, ଠିକ କହିଥିବେ?
ଆପଣ ଆଗେ କୁହନ୍ତୁ, ତାପରେ ଆମେ କହିବୁ। ତମେ କୁହ, କ'ଣ କହୁଛନ୍ତି, ଠିକ କହିଥିବେ?
ମତେ ଲାଗୁଛି ସୁଯୋଗ ଆମ ଆଡ଼େ ଆସିବାର ଅଛି।
ଆସିବ।
ଆସିବାର ଅଛି ଭଳିଆ ଲାଗୁଛି।
ଅଛି।
ହୁଁ।
ଭାଇନା, ଆପଣ ତ ଜିତି ସାରିଲେଣି ନା? ଅପା, ଆପଣ ଜିତି ସାରିଲେଣି ନା ବହିଟା?
ପାରାଲେଲ ହେଇ ଚାଲିଲେ ବେଶୀ ଭଲ ଲାଗିବ ନା, ତେଣୁ ଭୁଲ ହେଲେ ବି ଆମକୁ ଖୁସି, ସିଏ ଜିତନ୍ତୁ ଠିକ ଆନ୍ସର କହିକିରି।
ଆମେ ବି ବହିଟା ଜିତି ଯାଉ, ତାପରେ ଦେଖିବା।
ଯାହାକୁ ହେଲେ ଜିତିବାର ଅଛି, ଜିତିଲେ ଯାଇକି ଖେଳ ଆଗକୁ ବଢ଼ିବ। କିନ୍ତୁ ଦେଖିବା ଦେବାଙ୍ଗନା ଉତ୍ତରଟି ଠିକ୍ ନା ଭୁଲ। ଏବଂ ଏଇ ଉତ୍ତରଟି ହେଉଛି ଆଜ୍ଞା ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମର ଦ୍ୱିତୀୟ ଦମ୍ପତିଙ୍କ ପାଖକୁ। ପ୍ରଭା ମ୍ୟାଡାମ ଏବଂ ଶ୍ରୀକୃଷ୍ଣ ସାର୍, ଉତ୍ତର ରଖନ୍ତୁ।
ମାହାରୀ, ମାହାରୀ।
ଆପଣ କହୁଛନ୍ତି ମାହାରୀ।
ହଁ।
ଆପଣଙ୍କର ଉତ୍ତର ଉପରେ ମଧ୍ୟ ପଡ଼ିଯାଇଛି ତାଲା। ଜାଣିବା ମାହାରୀ ଉତ୍ତର ଠିକ୍ ନା ଭୁଲ। ଏ ଉତ୍ତରଟି ହେଉଛି ଠିକ୍ ଉତ୍ତର। ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ, ବଢ଼ିଆ ଭାବରେ ଆପଣ ଉତ୍ତର ରଖିଛନ୍ତି। ଆଉ ଏଠି ଆଉ ଗୋଟେ ଖୁସି ଖବର ଦଉଛି ଯେ ଆପଣ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ଯାହା ବି ହଉ, ଆମର ଉଭୟ ଦମ୍ପତି ଆଜି ଯେତେବେଳେ ବି ଘରକୁ ଫେରିବେ ହାତରେ ବହି ନେଇକି ହିଁ ଯିବେ। କିନ୍ତୁ ମୁଁ ଚାହିଁବି ଯେ ଆପଣ ଜ୍ଞାନଗୁରୁ ଉପାଧି ଜିତିକି ଯାଆନ୍ତୁ, ଖେଳକୁ ଆହୁରି ଆଗକୁ ବଢ଼େଇବା। କିନ୍ତୁ ମୀନାକ୍ଷୀ ମ୍ୟାଡ଼ାମ ଏବଂ ଶୁଭାନ୍ୱେଷ ସାର୍, ଟିକେ କଥା ହେବା ପାରିବାରିକ ଜୀବନ ବିଷୟରେ। ସାର୍ଙ୍କର କେଉଁ ଗୁଣ ଯୋଉଟା ମ୍ୟାଡ଼ାମ ଚାହାନ୍ତି ଯେ ଏଇ ଗୁଣଟା ବଦଳେଇ ଦେବା କଥା, ଏମିତି କିଛି ଅଛି କି?
କହିବିନି।
କହିବିନି ମାନେ ନିଶ୍ଚୟ ଅଛି।
କହିଲେ ରାଗିଯିବେ।
ତାହେଲେ ଦେଖିବା, ରାଗିଲା ପରେ ଜଣା ପଡ଼ିବ।
ଅପା କୁହନ୍ତୁ, ଆମେ ତିନି ଜଣ ଅଛୁ ନା।
ହଁ, ଆମେ ବୁଝେଇଦେବୁ ସମସ୍ତେ ମିଶେଇକି।
ବୁଝେଇଦେବୁ, କୁହନ୍ତୁ।
Short temper.
ଆପଣ ଏଇ ଟେକ୍ନିକାଲ କୋଶ୍ଚିନ୍ ଗୁଡ଼ା କାହିଁ ପଚାରୁଛନ୍ତି?
ଏଇ କ୍ୱେଶ୍ଚନ ଗୁଡା ଆଜ୍ଞା ଭିତରେ ଭିତରେ ଥାଏ, ଚାହିଁଲେ ବି କହି ହୁଏନି।
ନାଇଁ, ସେ ରାଗି ଯାଆନ୍ତି।
ମୁଁ ଗୋଟେ ମାଧ୍ୟମ ହେଇଛି ବାହାର କରିବା ପାଇଁ।
ଟିକେ ସମୟ ପରେ ଯଦି ତାଙ୍କ ରାଗ ଅନୁସାରେ ଯଦି ମୁଁ ରାଗିବିନି ତାହେଲେ ସେ ଖୁସି ହେବେ। ତାଙ୍କ ରାଗକୁ ଯଦି ମୁଁ ରାଗିଯିବି ସେ ଆହୁରି ରାଗିଯିବେ। ସେ କହିବେ ମୁଁ ରାଗିଲା ବେଳେ ତୁ ଟିକେ ଚୁପ୍ ରହ। ସେଇ ଗୋଟିଏ ଜିନିଷ ତାଙ୍କର, ସେ ରାଗିଲା ବେଳେ ମୁଁ ଚୁପ୍ ରହିବା ନିହାତି ଆବଶ୍ୟକ, ନିହାତି ଆବଶ୍ୟକ।
ଆଚ୍ଛା, ଆପଣ ନୀରବ ହେଇଯାନ୍ତି।
କିନ୍ତୁ ବେଳେବେଳେ ମୁଁ ବି ରାଗିଯାଏ, କ'ଣ କରିବି?
ଆଚ୍ଛା, ଦି ଜଣ ରାଗିଲେ ତାପରେ ସମାଧାନ କିଏ କରେ?
କିଛି ନୁହେଁ, ଆମେ ନିଜେ ନିଜେ ସେମିତି ହେଇଯାଏ।
ଆଚ୍ଛା ସାର୍, ଏବେ ଆପଣଙ୍କୁ ପଚାରିବି, ମ୍ୟାଡମଙ୍କର ଏମିତି କୋଉ କ୍ୱାଲିଟି ଅଛି ଯୋଉଟା ଆପଣଙ୍କୁ ଭାରି ଭଲ ଲାଗେ?
ସିଏ ବହୁତ ଆଫେକ୍ସନେଟ୍।
ଆଜ୍ଞା।
ଆଉ ସିଏ ଜାଣିଛି ମୋର କେଉଁ ଟେମ୍ପରାମେଣ୍ଟ କେଉଁ ସମୟରେ ରୁହେ, ମୁଁ କେତେବେଳେ ବିଜି ସେଡ୍ୟୁଲରେ ଘରକୁ ଫେରେ, କେତେବେଳେ ମୋର ୱାର୍କଲୋଡ଼ ଅଧିକା ଥାଏ, ମୁଁ ଟେନସନରେ ଥାଏ, ପ୍ରେସରରେ ଥାଏ, ସିଏ ସେଇ ସମୟଟା ସିଏ ବହୁତ କୋପ୍ କରେ ମୋ ସାଙ୍ଗରେ।
ଆଜ୍ଞା।
ମୁଁ ଯାହା ଚାହେଁ ସେ ଜିନିଷ ସେ କରିଦିଏ, ଯାହାଫଳରେ କି ମାନେ ତାର ସେ ଗୁଣଟା ମୋତେ ବହୁତ ଭଲ ଲାଗେ। ଆଉ ସେଇଥିପାଇଁ ଆମେ ଭାବୁ ଯେ ଆମେ ପ୍ରଭୁଙ୍କ କୃପାରୁ ପରସ୍ପର ପରସ୍ପର ପରିପୂରକ।
ଆଜ୍ଞା।
ତେଣୁ ସେଇଟା ଚାଲିଛି ଠିକ୍ ଠାକ୍। ଆଉ
ଏମିତି କେବେ ମ୍ୟାଡମଙ୍କର ଡିମାଣ୍ଡ ଥାଏ କି ତମେ ତ ସବୁବେଳେ ବିଜି ରହୁଛ, ଆମେ ଗୋଟେ କୁଆଡ଼େ ପ୍ଲାନ୍ କରିବା, ବୁଲିବାକୁ ଯିବା, କିନ୍ତୁ ଆପଣ ଟାଇମ୍ ଦେଇପାରନ୍ତିନି?
ସେଇଟା କିଛି ହୁଏନି, କେବେ ପ୍ରୋବ୍ଲେମ୍ ହେଇନି, କାରଣ ତାର ସେଇ ହବି ମୋର ହବି ସେମ୍। ଆମେ ମୋ ପୁଅ ପାଠ ପଢ଼ିବା ଦିନଠୁ ବାଇ ହ୍ୟାବିଟ୍ ପ୍ରତିବର୍ଷ ନିଶ୍ଚିତ ଭାବରେ ଗୋଟେ ଆଉଟିଂରେ ଯାଉ।
ଆଚ୍ଛା, ବାহ।
ଆଉ ତେଣୁ ସେଇ ଅଭ୍ୟାସଟା ମୋ ପୁଅର ଆଜି ପର୍ଯ୍ୟନ୍ତ ଯାଇଛି। ଏବେ ପୁଅ ବୋହୂ ଦୁଇ ଜଣ ଯାକ ଯାଇ ସିଙ୍ଗାପୁର, ମାଲେସିଆରେ ଅଛନ୍ତି, ସେମାନେ ବି ସେ ଅଭ୍ୟାସଟା ରଖିଛନ୍ତି।
ଆଜ୍ଞା,
ଆମେ ପିଲାଦିନରୁ ସେ ଯାହା ଫାଇନାନ୍ସିଆଲ ଷ୍ଟ୍ରାଟେଜି ଥାଉ, ସେଇ ଜିନିଷଟା ଆମେ ନିଶ୍ଚୟ ମେଣ୍ଟେନ୍ କରୁ। ତେଣୁ ଯେଉଁ କଥାରେ ନାହିଁ ଅଭାବେ ସ୍ୱଭାବ ନଷ୍ଟ, ପ୍ରଭୁଙ୍କ କୃପାରୁ ସେଇ ଜିନିଷଟା କେବେ ହେଇନି, ତେଣୁ ତାର ସେ ଅଭାବ ରହିନି, ତେଣୁ ସେଇଟା ଠିକ୍ ଚାଲିଛି।
ତାହେଲେ ଏଠି ମୁଁ
ଆଉ
ଆଜ୍ଞା, ତାହେଲେ ଏଠି ସତ କଥାଟେ କହିବେ, ରାଜଜୋଟକ ପଡ଼ିଥିଲା ବୋଧେ?
ହଁ।
ପଡ଼ିଥିଲା ନା? ବାহ, ଆଉ ତାହେଲେ କି କଥା ପଚାରିବି।
ସେଇଟା କିନ୍ତୁ ମ୍ୟାଡ଼ାମ୍, ସେଇଟା ମୁଁ କହିବି ସେଇଟା ଭୁଲ।
ସାର୍ ବି ଆମ ସାଙ୍ଗରେ ଅଛନ୍ତି। ଏଇଠି ମୁଁ ଗୋଟେ କହିବାକୁ ଯିବି, ଡକ୍ଟର ଉମେଶ ପତ୍ରୀ ରେଭେନ୍ସାରେ ପ୍ରଫେସର ଥିଲେ। ଗୋଟେ ବହି ଆମେ କରିଥିଲୁ, ଜ୍ୟୋତିଷ ଆମେ କାହିଁକି ପଢ଼ିବା। ସେ ଗୋଟେ ଜିନିଷ ଲେଖିଥିଲେ ଯେ ଜନ୍ମର ସମୟ ଯଦି ଗୋଟିଏ ସେକେଣ୍ଡ ବି ଏପଟ ସେପଟ ହେଇଗଲା, ଜ୍ୟୋତିଷ ଗଣନା ଭୁଲ ହେଇଯିବ। ତେଣୁ ମୁଁ ବହୁ ଜାଗାରେ ଦେଖିଛି ରାଜଜୋଟକ ପଡ଼ିଛି, କିନ୍ତୁ ସେମାନଙ୍କର ବିବାହ ବିଚ୍ଛେଦ ହେଇଯାଇଛି। ତେଣୁ ସେଥିରେ ମୁଁ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେନି ଯେ ମନର ମିଳନ, ବାହାଘରଟା ହେଉଛି ମନର ମିଳନ। ଯଦି ଦୁଇ ଜଣଙ୍କର, ସ୍ୱାମୀ ସ୍ତ୍ରୀଙ୍କର, ଦମ୍ପତିଙ୍କର ମନର ମିଳନ ହେଲା, ତାହେଲେ କିଛି ଅସୁବିଧା ହେବନି। ସେ ରାଜଯୋଟକ ପଡ଼ିଥାଉ, ସିଂହ ଜୋଟକ ପଡ଼ିଥାଉ, ଠିକ୍ଠାକ୍ ଚାଲିବ।
ବଢ଼ିଆ କଥାଟିଏ କହିଲେ। ବର୍ତ୍ତମାନ ମୁଁ ଫେରିବି ଟିକେ ଶ୍ରୀକୃଷ୍ଣ ସାର୍ଙ୍କ ପାଖକୁ। ବଢ଼ିଆ ସ୍ମାଇଲ୍ କରୁଛନ୍ତି।
ଆପଣ ମୋ ଆଡ଼େ ମାନେ ପ୍ରଶ୍ନ ଆସିଲା ବେଳକୁ ମୁଁ ଚିନ୍ତିତ ହେଇଯାଉଛି ମ୍ୟାଡ଼ାମ। ଆପଣ ଟେକ୍ନିକାଲ ଏମିତି ଗୋଟେ ଗୋଟେ କୋଶ୍ଚିନ୍ ପଚାରୁଛନ୍ତି।
ଆଚ୍ଛା ସାର୍, ସତ କଥା କହିବେ, ମ୍ୟାଡ଼ାମ କେଉଁ କାମ ପାଇଁ ବେଶୀ ଟାଇମ୍ ନିଅନ୍ତି? ମାନେ ପାର୍ଲରରେ ନା ଶାଢ଼ୀ କିଣିବାକୁ ଗଲେ ନା ରୋଷେଇ ଘରେ?
ନା, ଶାଢ଼ୀ କିଣିବାକୁ ଗଲେ ସେ କନଫ୍ୟୁଜଡ। ମୋତେ ଅଲ୍ଟିମେଟ୍ ଡିସିସନଟା ତ ମୁଁ ନିଏ, ଏଇଟା ନେଲେ ଭଲ ହେବ। ଆଉ ଘରେ ଆସିକି ଖୁସି ହୁଏ କି ହଁ, ଏଇଟା ଭଲ ଥିଲା। ଆଉ ସବୁଠୁ ଲେଟ୍ ହେଲା, ମୁଁ ଗାଡ଼ି ଷ୍ଟାର୍ଟ କରିସାରିବିଣି, ସେ 15 ମିନିଟ୍ ଷ୍ଟାର୍ଟରେ ରହିଥିବ, ସିଏ ତଳକୁ ଓହ୍ଲେଇ ନଥିବ। ପ୍ରୋବ୍ଲେମ୍ ସେଇଠି, ବାପ ପୁଅ ଆମର ପ୍ରୋବ୍ଲେମଟା ସେଇଠି ହେଇଯାଉଛି ଏବେ।
ତାହେଲେ ମ୍ୟାଡ଼ାମକୁ ଟିକେ ସଜ ହେବାରେ ବେଶୀ ସମୟ ଲାଗୁଥିବ।
ଜମା ସଜ ପାଇଁ ସମୟ ନୁହେଁ। ଆକ୍ଚୁଆଲି ଜାଗୃତି, କଥା କ'ଣ କି, ଘରୁ ବାହାରିକି ଯିବ ମାନେ ଘରର ସବୁ ଜିନିଷ ଚେକ୍ କରିବାର ଦାୟିତ୍ୱ ତମର।
ସେଇଟା ନିହାତି।
ଅପା, ଠିକ କହିଲା?
ହଁ।
ସେଇ ବାହାନାରେ ଆଜି ଯାଏଁ ଚାଲିଛି।
ଲାଇଟ୍ ଅଫ୍ ହେଇଛି ନା ନାହିଁ?
ସବୁଠୁ ବଡ଼ ଜିନିଷ ହେଉଛି କିଣିକି ଆଣିବେ, ପୁଣି ଘରୁ ଆଉ ଥରେ ରିଟର୍ନ ଯିବ, ତାପରେ ଚେଞ୍ଜ କରିକି ଆସିବେ।
ଯାହା ବି ହଉ।
ଠିକ କଥା କହିଲେ ଭାଇନା। ଆଉ ଏଇ ବାହାନାଟା ବି ମୋର 14 ବର୍ଷ ହେଲା ଚାଲିଛି ଯେ ଘର ଚେକ୍ କରିକି।
ଆଉ 14 ବର୍ଷ ହେଲା ଆପଣ ଘର ସାମ୍ନାରେ 15 ମିନିଟ୍ ଗାଡ଼ି ଷ୍ଟାର୍ଟ କରିକି ବସନ୍ତି।
ଧୀରେ ଧୀରେ ବଢିବାରେ ଲାଗିଛି। ମୋ ପୁଅମାନେ ବି ସେଥିରେ ପୁରା ବ୍ୟତିବ୍ୟସ୍ତ ହେଇଗଲେଣି।
ଯାହା ବି ହଉ, ଆପଣଙ୍କର ଦାମ୍ପତ୍ୟ ଜୀବନ ଏମିତି 15 ମିନିଟ୍ ୱେଟ୍ ପଛେ ହଉ, କିନ୍ତୁ ଏମିତି ଖୁସି ଖୁସି ଚାଲିଥାଉ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଚତୁର୍ଥ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଶ୍ରୀକୃଷ୍ଣ ବଳରାମ କେଉଁ ଗୁରୁଙ୍କ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ? ଅପସନ୍ସ ଗୁଡ଼ିକ ହେଲା ଯାଜ୍ଞବଲ୍କ୍ୟ, ମୈତ୍ରେୟ, ସାନ୍ଦୀପନୀ, ଧୌମ୍ୟ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଭାବିକି ଉତ୍ତର ରଖନ୍ତୁ। ବଢ଼ିଆ ଭାବରେ ଖେଳୁଛନ୍ତି। ଅପସନ୍ସ ଗୁଡ଼ିକ ହେଲା ଯାଜ୍ଞବଲ୍କ୍ୟ, ମୈତ୍ରେୟ, ସାନ୍ଦୀପନୀ, ଧୌମ୍ୟ।
ଆମେ 3 ନମ୍ବରକୁ ଲକ୍ କରିବୁ, ସାନ୍ଦୀପନୀ।
ଆପଣ କହୁଛନ୍ତି ସାନ୍ଦୀପନୀ, ସାର୍ ବି ସହମତ। ଏଇ ଉତ୍ତର ଉପରେ ଆମେ ପକେଇଦେଲୁ ତାଲା। ସାନ୍ଦୀପନୀ ହେଉଛି ଭୁଲ ନୁହେଁ, ଠିକ ଉତ୍ତର। ଅତି ସୁନ୍ଦର ଭାବରେ ଚତୁର୍ଥ ପର୍ଯ୍ୟାୟକୁ ମଧ୍ୟ ଅତିକ୍ରମ କରିସାରିଛନ୍ତି। ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ସହିତ ଖେଳିଲା ବେଳକୁ, ମଜା ଲାଗୁଛି। ବର୍ତ୍ତମାନ ଆମେ ଗୁରୁଦେବଙ୍କ ପାଖକୁ ଆସିବା, ଏଇ ପ୍ରସଙ୍ଗ ବିଷୟରେ ଆଉ ଟିକେ ଅଧିକ ଆଲୋଚନା କରିବା।
କାହିଁକି ସାନ୍ଦୀପନୀ ଏଭଳି ଜଣେ ଗୁରୁ ଥିଲେ ଯେ ସେ ସର୍ବବିଦ୍ୟା ପାରଙ୍ଗମ। ତାଙ୍କ ପାଖକୁ ପଳେଇଗଲେ ଯେଉଁ ପିଲା ଯେଉଁ ବ୍ରାଞ୍ଚର ପାଠ ପଢ଼ିବାକୁ ଚାହିଁବ, ସେ ସବୁ ବ୍ରାଞ୍ଚର ପାଠ ସେଠି ପଢ଼ିପାରିବ। ସେଇଥିପାଇଁ ବହୁତ ଆଡ଼ୁ ଭଲ ଭଲ ପରିବାରର ପିଲାମାନେ ସାନ୍ଦୀପନୀଙ୍କର ଆଶ୍ରମକୁ ଆସୁଥିଲେ। ଏବେ ମଧ୍ୟ ସେ ସାନ୍ଦୀପନୀ ଆଶ୍ରମ ଉଜ୍ଜୟିନୀ ଯେଉଁମାନେ ଯାଆନ୍ତି, ମହାକାଳେଶ୍ୱରଙ୍କ ଦର୍ଶନ କରିବା ପରେ ସେମାନେ ସାନ୍ଦୀପନୀ ଆଶ୍ରମ ଯାଇକରି ବୁଲିକରି ଆସନ୍ତି ଯେ ଶ୍ରୀକୃଷ୍ଣ ଏଇଠି ପଢ଼ୁଥିଲେ ବୋଲି। କେତେବେଳେ ସୁବିଧା ହେଲେ ଯାଇକି ବୁଲି ଆସିବେ।
ଅତି ସୁନ୍ଦର ଭାବରେ ବ୍ୟାଖ୍ୟା କଲେ, ଆମ ଭିତରେ ଥିବା କିଛି କିଛି ଦ୍ୱନ୍ଦ୍ୱକୁ ମଧ୍ୟ ଗୁରୁଦେବ ଦୂରେଇ ଦେଲେ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଓ, ସମୟ ସରିଯାଇଛି ଆଜ୍ଞା, ଜମା ବି ଜଣା ପଡ଼ିଲାନି। ଏତେ ବଢ଼ିଆ ଲାଗୁଛି, ଖେଳ ଖେଳ ଭିତରେ ଆମେ ଏତେ ମଜି ଯାଇଛେ ଯେ ସମୟ ବି ସରିଗଲା, ଆମକୁ ଜଣା ବି ପଡ଼ିଲାନି। କିନ୍ତୁ ବ୍ୟସ୍ତ କାହିଁକି ହେଉଛନ୍ତି? ଖେଳ ତ ସରିନି ନା, ଖେଳ ଆଗକୁ ବି ଜାରି ରହିବ। ଯେଉଁ ଦମ୍ପତିମାନଙ୍କୁ ବର୍ତ୍ତମାନ ଆପଣ ଆଖି ସାମ୍ନାରେ ଦେଖୁଛନ୍ତି, ସେମାନେ ଆମ ସହିତ ପରବର୍ତ୍ତୀ ଅଧ୍ୟାୟରେ ମଧ୍ୟ ଖେଳିବେ, କାହିଁକି ନା ଏବେ ଯାଏଁ ଆପଣ ଦୁଇ ଜଣ ଉଭୟ ଦମ୍ପତି ଆମ ସହିତ ଆମ କାର୍ଯ୍ୟକ୍ରମରେ ଯୋଡ଼ି ହେଇକି ଅଛନ୍ତି। ତେବେ ଗୁରୁଦେବ, ଯେହେତୁ ସମୟ ସରିଯାଇଛି, ଏଇଠି ଆମ କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ।
ନିଶ୍ଚୟ।
ଆପଣଙ୍କୁ ଆଜି ଅଧ୍ୟାୟ ପାଇଁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ଆମର ଉଭୟ ଦମ୍ପତିମାନଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖା ହେବା ଆଗାମୀ ଅଧ୍ୟାୟରେ, ପୁଣି ଥରେ ଏଇ ଖେଳକୁ ଏଇଠୁ ଆଗେଇବା। ସେତେବେଳେ ଯାଏଁ ଆପଣମାନେ ଦେଖୁଥାନ୍ତୁ ପ୍ରାର୍ଥନା ଟିଭିର ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।